ହ୍ୟାଲୋ ପିଲାମାନେ, welcome to Lopa Classes. ଆଜି ଆମେ ତମ ନବମ ଶ୍ରେଣୀ ଭୂଗୋଳ ବହିରୁ ତୃତୀୟ ଅଧ୍ୟାୟ ଜଳବାୟୁ ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ଆମେ ଏହାର ପୂର୍ବ କ୍ଲାସ୍ରେ ଜଳବାୟୁର ପାର୍ଟ 1 କ୍ଲାସ୍ଟି ପଢ଼ିଥିଲେ। ଆଜି ଆମେ ଜଳବାୟୁର ପାର୍ଟ 2 କ୍ଲାସ୍ଟି ପଢ଼ିବା। ତମେମାନେ ଯଦି ଜଳବାୟୁର ପାର୍ଟ 1 କ୍ଲାସ୍ଟି କରିନାହ, ତାହେଲେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜଳବାୟୁର ପାର୍ଟ 1 ଭିଡ଼ିଓର ଲିଙ୍କଟିକୁ ଆଡ଼୍ କରିଦେଉଛି। ତମେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଳବାୟୁର ପାର୍ଟ 1ଟି ପଢ଼ିଦେବ। ତ ଆଜି ଆମେ ଜଳବାୟୁର ପାର୍ଟ 2 ପଢ଼ିବା। ପିଲାମାନେ, ଆଜି ଆମେ ପଢ଼ିବା ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ। ପିଲାମାନେ, ଏହା ହେଉଛି ଆମ ପୃଥିବୀର ମାନଚିତ୍ର। ପୃଥିବୀକୁ ବିଷୁବରେଖା ସମାନ ଦୁଇ ଭାଗରେ ବିଭକ୍ତ କରୁଛି। କ'ଣ କ'ଣ? ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବରେଖାର ଉତ୍ତର ପଟକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ଏବଂ ବିଷୁବରେଖାର ଦକ୍ଷିଣ ପଟକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଏବଂ ଏହା ହେଉଛି ଆମ ଭାରତ, ହେଲା? ଏଇଟା ହେଉଛି ଆମ ଭାରତ। ତ ପିଲାମାନେ, ଏଇ ଯେଉଁ ବିଷୁବରେଖା, ତାର ଉତ୍ତରକୁ କର୍କଟ କ୍ରାନ୍ତି ଯାଇଅଛି ଏବଂ ଦକ୍ଷିଣକୁ ମକର କ୍ରାନ୍ତି ଯାଇଅଛି। ଏବଂ ଏ ଯେଉଁ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି 23 ଡିଗ୍ରୀ 30 ମିନିଟ୍ରେ ଅବସ୍ଥିତ ଅଟନ୍ତି, 23 ଡିଗ୍ରୀ 30 ମିନିଟ୍। ଏବଂ ଆମ ବିଷୁବରେଖା କେତେରେ ଅବସ୍ଥିତ? 0 ଡିଗ୍ରୀରେ ଅବସ୍ଥିତ। ତ ଏଠି 1, 2, 3, 4 ଏମିତି କରି 23 ପର୍ଯ୍ୟନ୍ତ ଏଇଠି ହେଇଛି। ଏଠୁ ବି ଦକ୍ଷିଣକୁ 1, 2, 3, 4 କରିକି 23 ପର୍ଯ୍ୟନ୍ତ ଆସିଛି। ତ ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି, ଏଇ ଯେଉଁ ରେଖାଟା। ତ କର୍କଟ କ୍ରାନ୍ତି, ଏହା ହେଉଛି ଆମ ଭାରତ। ଆମ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। ଭାରତର ଦକ୍ଷିଣ ପାର୍ଶ୍ୱକୁ ଦେଖ, ବିସ୍ତୃତ ଜଳରାଶି ପିଲାମାନେ ଘେରି ରହିଛି, ଦେଖିପାରୁଛ ନା? ଏଇଟା ହେଉଛି ବଙ୍ଗୋପସାଗର, ଏଇଟା ହେଉଛି ଆରବ ସାଗର, ଏଇଟା ହେଉଛି ଦକ୍ଷିଣ ଭାରତ ମହାସାଗର। ତ ଦେଖ ପିଲାମାନେ, ବିସ୍ତୃତ ଜଳରାଶି ଘେରି ରହିଛି। ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ ବିଷୟରେ ପିଲାମାନେ ଏବେ ଆମେ ପଢ଼ିବା। ପିଲାମାନେ, ଏହାକୁ ପଢ଼ିବା ପୂର୍ବରୁ ଆମେ କିଛି ଟିକେ ଡିସ୍କସନ୍ କରିନେବା। ଆମ ଭାରତରେ ମୌସୁମୀ ଜଳବାୟୁ ଅନୁଭୂତ ହୋଇଥାଏ। ଆମ ଭାରତରେ ମୌସୁମୀ ଜଳବାୟୁ ଅନୁଭୂତ ହୋଇଥାଏ। ପିଲାମାନେ, ତମେମାନେ ଟିଭିରେ ମଧ୍ୟ ଶୁଣିଥିବ, ଏ ବର୍ଷ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ଛୁଇଁବ କିମ୍ବା ଶୀଘ୍ର ଛୁଇଁବ। ନ୍ୟୁଜ୍ରେ ଦିଏ କି ନାହିଁ? କିମ୍ବା ଦେବ ଯେ ଏହି ମାସ ଏତିକି ତାରିଖରେ ଆମ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ। ତ ତମେ ଜାଣିଲ ଯେ ଓଡ଼ିଶାକୁ କିମ୍ବା ଭାରତକୁ ମୌସୁମୀ ବାୟୁ ଛୁଇଁବ, କିନ୍ତୁ ଏ ମୌସୁମୀ ବାୟୁ ଆସେ କେଉଁଠୁ ପିଲାମାନେ? ଯେଉଁ ଭାରତକୁ ମୌସୁମୀ ବାୟୁ ଛୁଇଁବ, ଏହି ମୌସୁମୀ ବାୟୁ ଆସେ କେଉଁଠୁ? ସେହି ଡାଉଟଟା କ୍ଲିଅର ହେବା। ମୌସୁମୀ ବାୟୁ ବାୟୁମଣ୍ଡଳର ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। ଏଇ ଯେଉଁ ମୌସୁମୀ ବାୟୁ କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। ତ ପିଲାମାନେ, କ୍ରାନ୍ତୀୟ ସମୁଦ୍ର, ମୁଁ ଯେଉଁ ଏହା ପୂର୍ବରୁ ତୁମମାନଙ୍କୁ ମାନଚିତ୍ର ଦେଖିଲି, ପୃଥିବୀର ମାନଚିତ୍ର, ପ୍ରଥମେ ମୁଁ ତୁମକୁ ଦେଖିଲି ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଉତ୍ତର ପଟେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ପଟେ ମକର କ୍ରାନ୍ତିର ଚିତ୍ର ମଧ୍ୟ ଦେଖିଲେ। ଏବଂ ପିଲେ, ଭାରତର ଦକ୍ଷିଣ ପାର୍ଶ୍ୱରେ ବିସ୍ତୃତ ଜଳଭାଗ ତୁମମାନେ ଦେଖିଲ କି ନାହିଁ? ପୁରା ନୀଳ ଦେଖାଯାଉଥିଲା। ତୁମକୁ ଚିତ୍ର ମାଧ୍ୟମରେ ଦେଖେଇଥିଲି। ଯଦି ବି ତୁମର ମନେ ନାହିଁ, ଆଉ ଥରେ ବ୍ୟାକ୍ କରିକି ବି ତୁମେ ସେଇଟା ଦେଖିପାର। ତ ପିଲାମାନେ, ଭାରତର ଦକ୍ଷିଣ ପଟେ ପୁରା ବିସ୍ତୃତ ଜଳରାଶି ଥିଲା ନା? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ପୁରା ବିସ୍ତୀର୍ଣ୍ଣ ରୂପେ ଥିଲା। ତ ଏଇ ଯେଉଁ ମୌସୁମୀ ଜଳବାୟୁ, ଏହା କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। ସେ ଯେଉଁ କ୍ରାନ୍ତୀୟ ସମୁଦ୍ର, ଯେଉଁ ନୀଳ ସମୁଦ୍ର ତମମାନଙ୍କୁ ଚିତ୍ରରେ ଦେଖେଇଥିଲି, ସେହି ସମୁଦ୍ର ଯେଉଁ ଦକ୍ଷିଣ ପଟେ ଭାରତରେ ଅବସ୍ଥିତ, ଏହା କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। କିଏ? ମୌସୁମୀ ବାୟୁ ଗ୍ରହଣ କରିଥାଏ, ହେଲା? କିନ୍ତୁ ବର୍ଷ ସାରା ଏହି ବାୟୁ ସ୍ଥିର ଓ ନିୟମିତ ଭାବରେ ପ୍ରବାହିତ ହୁଏ ନାହିଁ। କିନ୍ତୁ ବର୍ଷ ସାରା ଏହି ଯେଉଁ ମୌସୁମୀ ବାୟୁ ସ୍ଥିର ଏବଂ ନିୟମିତ ଭାବରେ ପ୍ରବାହିତ ହୋଇନଥାଏ ପିଲାମାନେ। ସାଧାରଣତଃ 100ରୁ 120 ଦିନ ମଧ୍ୟରେ ଜୁନ୍ ମାସର ଆରମ୍ଭରୁ ଆସି ସେପ୍ଟେମ୍ବରର 15 ପର୍ଯ୍ୟନ୍ତ ରହିଥାଏ। ତେଣୁକରି ତୁମେମାନେ ଦେଖିବ, ବର୍ଷା ଦିନ ଆମର ଆରମ୍ଭ ହୁଏ କେବେଠାରୁ ଆରମ୍ଭ ହୁଏ? ଜୁନ୍ ଠାରୁ ଆରମ୍ଭ ହୁଏ ନା? ଜୁଲାଇ ବେଳକୁ ବେଶୀ ବର୍ଷା ହେବ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରହିଥାଏ। ଏହାର ଆଗମନ ପରେ ସାଧାରଣ ବୃଷ୍ଟିପାତ ବୃଦ୍ଧି ପାଇ କେତେ ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ହୁଏ। ଯେତେବେଳେ ମୌସୁମୀ ବାୟୁର ଆଗମନ ହୁଏ, ସେତେବେଳେ ବୃଷ୍ଟିପାତ ବୃଦ୍ଧି ପାଇଥାଏ ଏବଂ କିଛି ଦିନ ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ, ନିରବଚ୍ଛିନ୍ନ ମାନେ ପୁରା ଲଗାତାର ବୃଷ୍ଟିପାତ ହୋଇଥାଏ। ଏହାକୁ ମୌସୁମୀ ବିସ୍ଫୋରଣ କୁହାଯାଏ। ଯେଉଁ ଲଗାତାର ବୃଷ୍ଟିପାତ ହୋଇଥାଏ, ତାକୁ କ'ଣ କୁହାଯାଏ? ମୌସୁମୀ ବିସ୍ଫୋରଣ। ତ ପିଲାମାନେ, ତୁମେମାନେ କ'ଣ ବୁଝିଲ ଯେ ମୌସୁମୀ ବାୟୁ କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। ହେଲା, ଯେଉଁ ଆମେ ଭାରତ ମାନଚିତ୍ର ଦେଖିଲେ, ଭାରତର ଦକ୍ଷିଣ ପଟେ ଯେଉଁ ପୁରା ନୀଳ ଜଳରାଶି ଥିଲା, ହେଲା, ସେ ଯେଉଁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଯେଉଁ ତୁମକୁ ଦେଖେଇଥିଲି, ହେଲା, ଯେଉଁ ଭାରତର ଦକ୍ଷିଣ ପାର୍ଶ୍ୱରେ କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରିଥାଏ କିଏ? ମୌସୁମୀ ବାୟୁ। ତାପରେ ଆଗକୁ ପଢ଼ିବା। ମୌସୁମୀ ବାୟୁ ଜୁନର ପ୍ରଥମ ସପ୍ତାହରେ ଭାରତର ଦକ୍ଷିଣ ଶୀର୍ଷାଂଶରେ ଭାରତୀୟ ଉପଦ୍ୱୀପରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇଯାଏ। ହେଲା ପିଲାମାନେ, ମୌସୁମୀ ବାୟୁ ଜୁନର ପ୍ରଥମ ସପ୍ତାହରେ ଭାରତର ଦକ୍ଷିଣ ଶୀର୍ଷାଂଶରେ ଭାରତୀୟ ଉପଦ୍ୱୀପରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଆରବ ସାଗର ଶାଖା ଗୋଟେ, ଆଉ ଗୋଟେ ହେଉଛି ବଙ୍ଗୋପସାଗର ଶାଖା। ପିଲାମାନେ, ଏଇଠି ଦୁଇଟା ନାମ ଦିଆଗଲା, ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। କାହିଁକି କହିଲ? କାହିଁକି ନା ଏଇ ଦେଖ, ଏଇଟା ହେଉଛି ଯଦି ହେଉଛି ଆମ ଭାରତ, ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ ଏବଂ ପଶ୍ଚିମରେ ଆରବ ସାଗର ଅବସ୍ଥିତ। ତ ପୂର୍ବରେ ଯେଉଁ ବଙ୍ଗୋପସାଗର ଅଛି, ହେଲା, ସେଇ ହିସାବରେ ତାର ନାମ ଦିଆଗଲା କ'ଣ? ବଙ୍ଗୋପସାଗର ଶାଖା। କାହିଁକି ନା ମୌସୁମୀ ବାୟୁ ଭାରତର ଦକ୍ଷିଣ ଶୀର୍ଷାଂଶରେ ଯେତେବେଳେ ପହଞ୍ଚେ, ତାହା ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଗୋଟେ ପୂର୍ବକୁ ଯାଏ ଆଉ ଗୋଟେ ପଶ୍ଚିମକୁ ଯାଏ। ତ ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିବା ପାଇଁ 10 ଦିନ ନେଇଥାଏ। କେତେ ଦିନ ନେଇଥାଏ? 10 ଦିନ ନେଇଥାଏ। ଏହା ସେଠାରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚେ। ତ ମୌସୁମୀ ବାୟୁ ଜୁନ୍ର ପ୍ରଥମ ସପ୍ତାହରେ ଭାରତର ଦକ୍ଷିଣ ଶୀର୍ଷାଂଶରେ ଭାରତୀୟ ଉପଦ୍ୱୀପରେ ପହଞ୍ଚେ ମୌସୁମୀ ବାୟୁ, ହେଲା, ଏବଂ ତାପରେ ଏହା ସେଠାରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚେ। କେଉଁଠାରେ? ମୁମ୍ବାଇରେ। ବଙ୍ଗୋପସାଗର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚିଥାଏ। କିନ୍ତୁ ବଙ୍ଗୋପସାଗର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ କେବେ? ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚିଥାଏ। ତ ପିଲାମାନେ, କ'ଣ ଜାଣିଲେ? ବଙ୍ଗୋପସାଗର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚିଥାଏ। ସେଠାରେ ହିମାଳୟ ପର୍ବତ ଦ୍ୱାରା ବାଧା ପାଇ ପୂର୍ବରୁ ପଶ୍ଚିମକୁ ଗତି କରି ଗଙ୍ଗା ସମତଳ ଅଞ୍ଚଳ ଉପରେ ପ୍ରବାହିତ ହୁଏ। ତ ପିଲାମାନେ, ତମେମାନେ ଯଦି ଜିଓଗ୍ରାଫିକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛ, ତାହେଲେ ତମ ବହୁତ ଆସାନ ସା ଟ୍ରିକ୍, ତୁମମାନଙ୍କୁ ତିନିଟା କାମ କରିବାକୁ ପଡ଼ିବ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏଇସବୁ ମନେ ରଖିବ। ତା ସହିତ ଭାରତର ମାନଚିତ୍ର ମନେ ରଖିବ, ଭାରତର କେଉଁ ସ୍ଥାନରେ କେଉଁ ରାଜ୍ୟ ଅବସ୍ଥିତ। ତା ସହିତ ଓଡ଼ିଶା ମାନଚିତ୍ର ମଧ୍ୟ ମନେ ରଖିବ, ଓଡ଼ିଶାର କେଉଁ ସ୍ଥାନରେ କେଉଁ ଜିଲ୍ଲା ଅବସ୍ଥିତ। ହେଲା, ମାତ୍ର ଏତିକି ମନେ ରଖିବ, ମାନେ ସବୁକିଛି ତୁମକୁ ଇଜି ହେଇଯିବ ମନେ ରଖିବା ପାଇଁ। ଯେମିତିକି ଏଇଠି ଦେଇଛି ଦେଖ, ବଙ୍ଗୋପସାଗର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ୍ 10 ତାରିଖ। ତମେ ଯଦି ଭାରତରେ ଆସାମ କେଉଁଠାରେ ଅବସ୍ଥିତ ମନେ ରଖିବ, ତ ତୁମ ମାଇଣ୍ଡରେ ପୁରା ସେଟଅପ୍ ହେଇଯିବ କି ନାହିଁ, ଏଇ ବଙ୍ଗୋପସାଗର ଶାଖା ଏମିତି ପବନ ଗଲା ଆଉ ସେଠି ଯେଉଁ ମିଆଁମାର ଅଛି, ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚିଗଲା। ତ ଏଇଟାକୁ ଆଉ ତୁମେ ମୁଖସ୍ଥ କରିବ କି? ତୁମ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଗଲା ଚିତ୍ର ହିସାବରେ, ଏମିତି ଏମିତି ଗଲା ଆଉ ଆସାମରେ 10 ତାରିଖ ସୁଦ୍ଧା ପହଞ୍ଚିଲା। ମାନଚିତ୍ର ଏତେ ଇମ୍ପୋର୍ଟାଣ୍ଟ। ପୁଣି ସେଠାରେ ହିମାଳୟ ପର୍ବତ ଦ୍ୱାରା ବାଧା ପାଇ ପୂର୍ବରୁ ପଶ୍ଚିମକୁ ଗତି କରି ଗଙ୍ଗା ସମତଳ ଅଞ୍ଚଳ ଉପରେ ପ୍ରବାହିତ ହେଲା। ତ ସେଥିପାଇଁ ପିଲାମାନେ, ତମମାନଙ୍କୁ ଏଗୁଡ଼ାକ ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ମାନେ ଜିଓଗ୍ରାଫିକୁ ଯଦି ତମମାନେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛ, ମୁଖସ୍ଥ କରିବା ପାଇଁ ଚାହୁଁନାହଁ। ଆଉ ଯଦି ମୁଖସ୍ଥ କରିବ, ଆଜି ମୁଖସ୍ଥ କରିବ, କାଲି ତମମାନେ ଭୁଲି ଯାଇଥିବ, ଏଇଟା ଗ୍ୟାରେଣ୍ଟି। ତେଣୁକରି ମୁଖସ୍ଥ କରିବା ପାଇଁ କେତେବେଳେ ବି ଚେଷ୍ଟା କରନି, ବୁଝିବା ପାଇଁ ଚେଷ୍ଟା କର। ହଁ, ନାଁ ହେଇଛି, ନାଁକୁ ତୁମେ ମୁଖସ୍ଥ କରିବ, ଠିକ୍ ଅଛି, କିନ୍ତୁ ଏସବୁ ବୁଝିବା ଜିନିଷ ନା। ବାସ୍ ଖାଲି ତମେ ଭାରତ ମାନଚିତ୍ରରେ କେଉଁ ରାଜ୍ୟ କେଉଁଠାରେ ଅବସ୍ଥିତ ଆଉ ଓଡ଼ିଶାରେ କେଉଁ ଜିଲ୍ଲା କେଉଁଠାରେ ଅବସ୍ଥିତ, ଏତିକି ମନେ ରଖିବ, ତାପରେ ତୁମ ପାଇଁ ସବୁ ସୁବିଧା ହେଇଯିବ। ଜୁନ୍ 15 ତାରିଖ ସୁଦ୍ଧା ଆରବ ସାଗର ସ୍ରୋତ କଚ୍ଛର ରାନରେ ଏବଂ ଦେଶର ମଧ୍ୟଭାଗରେ ପହଞ୍ଚିଥାଏ। ଜୁନ୍ 15 ତାରିଖ ସୁଦ୍ଧା ପିଲେ, ଆରବ ସାଗର ସ୍ରୋତ କଚ୍ଛର ରାନରେ ଏବଂ ଦେଶର ମଧ୍ୟଭାଗରେ ପହଞ୍ଚିଯାଏ।
ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା ଉତ୍ତର ପଶ୍ଚିମ ଗଙ୍ଗା ସମତଳ ଭୂମିରେ ପରସ୍ପର ସହିତ ମିଳିତ ହୋଇଥାନ୍ତି। ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଦିଲ୍ଲୀରେ ପହଞ୍ଚି ବୃଷ୍ଟିପାତ ହୋଇଥାଏ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବାୟୁରୁ ବର୍ଷା ପାଇଥାଏ। ହିମାଚଳ ପ୍ରଦେଶରେ ମୌସୁମୀ ବାୟୁ ଜୁଲାଇ 15 ତାରିଖ ସୁଦ୍ଧା ପହଞ୍ଚେ ଏବଂ ସେଠାରେ ବର୍ଷା ହୁଏ। ପିଲାମାନେ, ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଦିଲ୍ଲୀରେ ପହଞ୍ଚି ବୃଷ୍ଟିପାତ ହୋଇଥାଏ। ତମେମାନେ ଗୋଟେ କାମ କରିବ, ମାନଚିତ୍ର ତମମାନଙ୍କୁ କହିଥିଲି ମନେ ରଖିବା ପାଇଁ, ସେ ମାନଚିତ୍ରରେ, ଭାରତ ମାନଚିତ୍ରରେ ଦିଲ୍ଲୀ କେଉଁଠି ଅଛି ତମେ ଦେଖିବ, ତାପରେ ସେଇ ହିସାବରେ ମନେ ରଖିବ। ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଦିଲ୍ଲୀରେ ପହଞ୍ଚି ବୃଷ୍ଟିପାତ ହୋଇଥାଏ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବାୟୁରୁ ବର୍ଷା ପାଇଥାଏ। ହିମାଚଳ ପ୍ରଦେଶରେ ମୌସୁମୀ ବାୟୁ ଜୁଲାଇ 15 ତାରିଖ ସୁଦ୍ଧା ପହଞ୍ଚେ ଏବଂ ସେଠାରେ ବର୍ଷା ହୁଏ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥାଏ। ପ୍ରଥମେ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରୁ ପ୍ରତ୍ୟାବର୍ତ୍ତନ କରିଥାଏ। ଉତ୍ତର ପଶ୍ଚିମ ଅକ୍ଟୋବର 15 ସୁଦ୍ଧା ଉତ୍ତର ଉପଦ୍ୱୀପର ଅଧାଧିକ ଅଞ୍ଚଳରୁ ଓ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଦକ୍ଷିଣ ଉପଦ୍ୱୀପରୁ ପ୍ରତ୍ୟାବର୍ତ୍ତନ କରେ, ମାନେ ଫେରି ପଳାଏ। ମେ ମାସର ଶେଷ ସପ୍ତାହ ବେଳକୁ ଭାରତର ଦ୍ୱୀପଗୁଡ଼ିକରେ ପ୍ରଥମ ମୌସୁମୀ ପ୍ରବାହ ଓ ବର୍ଷା ହୋଇଥାଏ। ଏହା ଦକ୍ଷିଣରୁ ଉତ୍ତର ଦିଗ ଆଡ଼କୁ କ୍ରମଶଃ ପ୍ରବାହିତ ହୋଇଥାଏ। ତ ମେ ମାସର ଶେଷ ସପ୍ତାହ ବେଳକୁ, ମେ ପରେ ଜୁନ୍ ନା, ଜୁନରେ ବର୍ଷା ମାସ ଆସେ, ତ ମେ ମାସର ଶେଷ ସପ୍ତାହ ବେଳକୁ ଭାରତର ଉପଦ୍ୱୀପ ଗୁଡ଼ିକରେ ପ୍ରଥମ ମୌସୁମୀ ପ୍ରବାହ ଓ ବର୍ଷା ହୋଇଥାଏ। ଏହା ଦକ୍ଷିଣରୁ ଉତ୍ତର ଦିଗ ଆଡ଼କୁ କ୍ରମଶଃ ପ୍ରବାହିତ ହୋଇଥାଏ। ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ପିଲାମାନେ, ଡିସେମ୍ବର ମାସର ପ୍ରଥମ ସପ୍ତାହ ମାନେ ସେତେବେଳେ ଶୀତ ଦିନ ଚାଲୁଥିବ। ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ, ମାନେ ଫେରିଥାଏ। ଏହି ସମୟ ବେଳକୁ ଭାରତର ସବୁ ଅଞ୍ଚଳରେ ଶୀତକାଳୀନ ମୌସୁମୀ ବାୟୁ ପ୍ରବାହିତ ହୁଏ ପିଲାମାନେ। ତାପରେ ଆମେ ପଢ଼ିବା ଋତୁ। ମୌସୁମୀ ଜଳବାୟୁରେ ଗୋଟିଏ ଋତୁ ଅନ୍ୟ ଋତୁ ଗୁଡ଼ିକ ଠାରୁ ଅନେକ ଗୁଣରେ ଭିନ୍ନ ହୋଇଥାଏ। ମୌସୁମୀ ଜଳବାୟୁରେ ଗୋଟିଏ ଋତୁ ଅନ୍ୟ ଋତୁ ଗୁଡ଼ିକ ଠାରୁ ଅନେକ ଗୁଣରେ ଭିନ୍ନ ହୋଇଥାଏ। କିପରି? ପାଗ ଋତୁରୁ ଋତୁକୁ ପରିବର୍ତ୍ତିତ ହୁଏ। ଦେଶର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ଥିବା ରାଜ୍ୟଗୁଡ଼ିକରେ ପାଗର ପରିବର୍ତ୍ତନ ବିଶେଷ ଭାବରେ ପରିଲକ୍ଷିତ ହୁଏ। ଦେଶର ମଧ୍ୟବର୍ତ୍ତୀ ସ୍ଥାନରେ ହେଲା। ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ହେତୁ ସାଧାରଣତଃ ଉତ୍ତାପର ପାର୍ଥକ୍ୟ କମ୍ ହୁଏ, କିନ୍ତୁ ବୃଷ୍ଟିପାତ ବଣ୍ଟନର ପରିମାଣରେ ବହୁତ ପ୍ରଭେଦ ଦେଖାଯାଇଥାଏ। ତେଣୁକରି ମୁଁ ତୁମମାନଙ୍କୁ କହିଥିଲି ପାର୍ଟ 1ଟା ପଢ଼ିବ ଜଳବାୟୁର, କାହିଁକିନା ସେଥିରେ କାହିଁକି ତମର ଏଇ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ରାଜ୍ୟଗୁଡ଼ିକରେ ପାଗର ପରିବର୍ତ୍ତନ ବିଶେଷ ଭାବରେ ପରିଲକ୍ଷିତ ହୁଏ, ସେହି ବିଷୟରେ ବର୍ଣ୍ଣନା ହେଇଛି ପୁରା ଭଲ ଭାବରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ହେତୁ ସାଧାରଣତଃ ଉତ୍ତାପର ପାର୍ଥକ୍ୟ କମ୍ ହୁଏ, ତାର କାରଣ କ'ଣ ତାହା ମଧ୍ୟ ବହୁତ ଭଲ ଭାବରେ ବୁଝାଯାଇଛି। ତେଣୁକରି ପାର୍ଟ 1 ଯଦି ତୁମେ ଏପର୍ଯ୍ୟନ୍ତ ପଢ଼ିନ, ତାହେଲେ ଯାଇକି ଆଗ ତାକୁ ପଢ଼ିଦିଅ। ଭାରତରେ ସାଧାରଣତଃ ଚାରିଗୋଟି ଋତୁ ଅନୁଭୂତ ହୋଇଥାଏ। ଆମ ଭାରତରେ ସାଧାରଣତଃ ଚାରିଗୋଟି ଋତୁ ଅନୁଭୂତ ହୋଇଥାଏ। ତା ମଧ୍ୟରେ ଶୀତ ଋତୁ ଦେଖ, ତମମାନଙ୍କୁ ତ ଶୀତ ଋତୁରେ ଶୋଇବା ପାଇଁ ବହୁତ ଭଲ ଲାଗୁଥିବ ନାଇଁ? ଭାରତରେ ଶୀତ ଋତୁ ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ। ଏହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଥାଏ। ତମେ ତ ଏଇଟା ଅନୁଭବ କରିଥିବ ପିଲାମାନେ। ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ ହ୍ରାସ ପାଇଥାଏ। ସାଧାରଣତଃ ଉତ୍ତାପ ପିଲାମାନେ ଦକ୍ଷିଣରୁ ଉତ୍ତରକୁ ହ୍ରାସ ପାଇଥାଏ। ତେଣୁ ଜାନୁଆରୀ ଓ ଫେବୃଆରୀ ମାସରେ ସବୁଠାରୁ ଅଧିକ ଶୀତ ଉତ୍ତର ଭାରତରେ ଅନୁଭୂତ ହୁଏ। ତେଣୁକରି ଜାନୁଆରୀ ଓ ଫେବୃଆରୀ ମାସରେ ସବୁଠାରୁ ଅଧିକ ଶୀତ ଉତ୍ତର ଭାରତରେ ଅନୁଭୂତ ହୁଏ। ଉତ୍ତର ଭାରତ ସମତଳ ଅଞ୍ଚଳରେ ମାସିକ ହାରାହାରି ଉତ୍ତାପର ପରିମାଣ 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଚେନ୍ନାଇର ପୂର୍ବ ଉପକୂଳରେ ଏହା 24 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏଠାରେ ଦିନଗୁଡ଼ିକ ଆରାମଦାୟକ ଓ ଉଷ୍ଣ ଥିଲାବେଳେ ରାତିରେ ବେଶ ଥଣ୍ଡା ଅନୁଭୂତ ହୁଏ। ଉତ୍ତର ଭାରତରେ କୁହୁଡ଼ି ପଡ଼ିବା ସଙ୍ଗେ ସଙ୍ଗେ ହିମାଳୟର ଶୃଙ୍ଗ ଗୁଡ଼ିକରେ ତୁଷାରପାତ ହେବାର ଦେଖିବାକୁ ମିଳିଥାଏ। ଦେଖ ପିଲେ, ଏଇ ତୁଷାରପାତ କିଭଳି ହୁଏ।
ଦେଖିଲ ତୁଷାରପାତ। ଉତ୍ତର ପୂର୍ବ ଆୟନ ବାୟୁ ଏହି ଋତୁରେ ଭାରତ ଉପରେ ପ୍ରବାହିତ ହୁଏ। ଏହି ଋତୁରେ ଉତ୍ତର ପୂର୍ବ ଆୟନ ବାୟୁ ଭାରତ ଉପରେ ପ୍ରବାହିତ ହୋଇଥାଏ ପିଲାମାନେ। ଏହା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ ଏଥିରେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ। ଗୋଟେ କଥା ମନେ ରଖିବ, ଯେତେବେଳେ ସ୍ଥଳଭାଗରେ ଯେଉଁ ବାୟୁଟି ପ୍ରବାହିତ ହୋଇଥାଏ, ସେଥିରେ ଜଳୀୟ ବାଷ୍ପର ପରିମାଣ ବହୁତ କମ୍ ଥାଏ। କିନ୍ତୁ ଜଳଭାଗ ଦେଇ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ସେଥିରେ ଜଳୀୟ ବାଷ୍ପ ଅଧିକ ପରିମାଣରେ ଥାଏ। ସ୍ଥଳଭାଗରେ ଆସିବ କେଉଁଠି? ସ୍ଥଳଭାଗ ତ ଶୁଖିଲା ନା ପିଲେ। ଜଳଭାଗରେ ଜଳୀୟ ବାଷ୍ପ ପୂର୍ଣ୍ଣ ଥାଏ, କାହିଁକିନା ସମୁଦ୍ର କ'ଣ ହୁଏ? ସମୁଦ୍ର ଉପରେ ସୂର୍ଯ୍ୟ କିରଣ ପଡ଼େ, ଜଳ ବାଷ୍ପୀଭୂତ ମଧ୍ୟ ହୋଇଥାଏ, କିନ୍ତୁ ସ୍ଥଳଭାଗରେ ଏତେ ପରିମାଣରେ ନଥାଏ। ତେଣୁ ସାରା ଦେଶରେ ପ୍ରାୟ ବର୍ଷା ହୁଏ ନାହିଁ, ଶୁଷ୍କ ଜଳବାୟୁ ଦେଖାଯାଏ। କାହିଁକି ଶୁଷ୍କ ଜଳବାୟୁ ଦେଖାଯାଏ? କାହିଁକି ନା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ। କିନ୍ତୁ ତାମିଲନାଡ଼ୁର ଉପକୂଳ ଅଞ୍ଚଳରେ କିଛି ପରିମାଣରେ ବର୍ଷା ହୋଇଥାଏ, କାରଣ ଏହି ବାୟୁ ପରେ ବଙ୍ଗୋପସାଗର ଉପର ଦେଇ ଗତି କରୁଥିବା ସମୟରେ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ ପ୍ରବେଶ କରିଥାଏ। ତ ତାମିଲନାଡ଼ୁରେ କାହିଁକି ବର୍ଷା ହେଇଥାଏ? କାରଣ ଏହି ବାୟୁ, ଯେଉଁ ଆୟନ ବାୟୁ, ପରେ ବଙ୍ଗୋପସାଗର ଉପର ଦେଇ ଗତି କରୁଥିବା ସମୟରେ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ ପ୍ରବେଶ କରିଥାଏ। ଯେହେତୁ ବଙ୍ଗୋପସାଗର ଦେଇକି ଆସିଲା, ସେଠୁ ଜଳୀୟ ବାଷ୍ପ ଗ୍ରହଣ କରିକି ତାମିଲନାଡ଼ୁରେ କ'ଣ କଲା? ବର୍ଷା କରାଇଲା। ଏବେ ତୁମେମାନେ ବୁଝିପାରୁଛ ତ ମାନଚିତ୍ର ମନେ ରଖିବା କେତେ ଇମ୍ପୋର୍ଟାଣ୍ଟ? କାହିଁକିନା ଏବେ ତାମିଲନାଡ଼ୁ ପୁଣି ଦେଲା। ଦେଶର ଉତ୍ତରାଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଶୀତ ଋତୁ କଥା ତ ଆମେ ପଢ଼ୁଛନ୍ତି। ଏହି ଗୁରୁଚାପ ବଳୟରୁ ବାୟୁ ଧୀରେ ଧୀରେ ବାହାରକୁ ପ୍ରବାହିତ ହୋଇଥାଏ। ପିଲାମାନେ, ଦେଶର ଉତ୍ତରାଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି ହୁଏ, ଅତ୍ୟଧିକ ଥଣ୍ଡା। ଏହି ଗୁରୁଚାପ ବଳୟରୁ ବାୟୁ ଧୀରେ ଧୀରେ ବାହାରକୁ ପ୍ରବାହିତ ହୋଇଥାଏ। ଏହି ବାୟୁ ଭୂମି ରୂପ ଦ୍ୱାରା ପ୍ରଭାବିତ ହୋଇ ଗଙ୍ଗା ଉପତ୍ୟକା ଉପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୁଏ। ଏହି ସମୟରେ ଆକାଶ ନିର୍ମଳ ଥାଏ। ଉତ୍ତାପ, ପବନର ଗତି ଓ ଜଳୀୟ ବାଷ୍ପର ପରିମାଣ କମ୍ ଥିବାର ଲକ୍ଷ୍ୟ କରାଯାଏ। ଏହି ଋତୁର ବିଶେଷତ୍ୱ ହେଲା ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ। ପିଲାମାନେ, ଶୀତ ଋତୁରେ, ଏହି ଶୀତ ଋତୁର ବିଶେଷତ୍ୱ ହେଲା ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ। ଏହି ବାତାବର୍ତ୍ତ ଗୁଡ଼ିକ ପଶ୍ଚିମ ବିଶୃଙ୍ଖଳା ବୋଲି କୁହାଯାଏ। ସେହି ବାତାବର୍ତ୍ତ ଗୁଡ଼ିକ କ'ଣ କୁହାଯାଏ? ପଶ୍ଚିମ ବିଶୃଙ୍ଖଳା। ଏମାନେ ପଶ୍ଚିମ ଜେଟ୍ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇ ଉତ୍ତର ପଶ୍ଚିମ ଓ ଉତ୍ତର ଗଙ୍ଗା ସମତଳ ଅଞ୍ଚଳରେ ପ୍ରବେଶ କରନ୍ତି। ତେଣୁ ଶୀତ ଋତୁରେ ଗଙ୍ଗା ଉପତ୍ୟକା ଏଥିରୁ ବର୍ଷା ପାଇଥାଏ ଏବଂ ପର୍ବତ ଅଞ୍ଚଳରେ ବରଫ ବୃଷ୍ଟି ହୁଏ। ବର୍ଷାର ପରିମାଣ ଅଳ୍ପ ହେଲେ ମଧ୍ୟ ଏହା ଶୀତକାଳୀନ ରବି ଫସଲ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତ ପିଲାମାନେ, ଏହି ଋତୁର ବିଶେଷତ୍ୱ ହେଲା ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ ଶୀତ ଋତୁରେ। ଏହି ବାତାବର୍ତ୍ତ ଗୁଡ଼ିକୁ ପଶ୍ଚିମ ବିଶୃଙ୍ଖଳା ବୋଲି କୁହାଯାଏ। ତୁମର ପ୍ରଶ୍ନରେ ପ୍ରାୟତଃ ପଡ଼େ, ପଶ୍ଚିମ ବିଶୃଙ୍ଖଳା କାହାକୁ କୁହାଯାଏ? ତ ତୁମେ କ'ଣ ଲେଖିବ? ଶୀତ ଋତୁର ବିଶେଷତ୍ୱ ହେଲା ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆରେ, ଦେଖ, ପଶ୍ଚିମ ଏସିଆରେ ବୋଲି ଏହାର ନାଁ କ'ଣ ଦିଆଯାଇଛି? ପଶ୍ଚିମା ବିଶୃଙ୍ଖଳା ହେଲା। ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ। ଏହି ବାତାବର୍ତ୍ତ ଗୁଡ଼ିକୁ ପଶ୍ଚିମା ବିଶୃଙ୍ଖଳା ବୋଲି କୁହାଯାଏ। ଆଉ ଏଇଟା ବହୁତ ସହଜ, କାହିଁକିନା ପଶ୍ଚିମା ବିଶୃଙ୍ଖଳା ପଶ୍ଚିମ ଏସିଆରେ। ପିଲାମାନେ, ଏହାର ନାଁ ଶୁଣିବା ପାଇଁ ବହୁତ କଷ୍ଟ ଲାଗୁଛି, ମାନେ ପଶ୍ଚିମା ବିଶୃଙ୍ଖଳା କ'ଣ? କିନ୍ତୁ କେତେ ସହଜ ଏହାର ଉତ୍ତର ଦେଖ। ଏମାନେ ପଶ୍ଚିମା ଜେଟ୍ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇ ଉତ୍ତର ପଶ୍ଚିମ ଉତ୍ତର ଗଙ୍ଗା ସମତଳ ଅଞ୍ଚଳରେ ପ୍ରବେଶ କରନ୍ତି। ତେଣୁ ଶୀତ ଋତୁରେ ଗଙ୍ଗା ଉପତ୍ୟକା ଏଥିରୁ ବର୍ଷା ପାଇଥାଏ ଏବଂ ପର୍ବତ ଅଞ୍ଚଳରେ ବରଫ ବୃଷ୍ଟି ହୁଏ। ବର୍ଷାର ପରିମାଣ ଅଳ୍ପ ହେଲେ ମଧ୍ୟ ଏହା ଶୀତକାଳୀନ ରବି ଫସଲ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଉପଦ୍ୱୀପ ଅଞ୍ଚଳରେ ଶୀତ ଋତୁରେ ଉତ୍ତାପ କମ୍ ଥାଏ। ତେଣୁ ଏଠାରେ ଅଧିକ ପରିମାଣର ଶୀତ ଅନୁଭୂତ ହୁଏ ନାହିଁ, କାରଣ ଏହା ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଏଠାରେ ଶୀତ ଋତୁ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ ପିଲାମାନେ। ତ ଉପଦ୍ୱୀପ ଅଞ୍ଚଳରେ ଶୀତ ଋତୁରେ ଉତ୍ତାପ କମ୍ ଥାଏ, ତେଣୁ ଏଠାରେ ଅଧିକ ପରିମାଣର ଶୀତ ଅନୁଭୂତ ହୁଏ ନାହିଁ, କାରଣ ଏହା ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଆଉ ଏହାର କାରଣ ମଧ୍ୟ ଆମେ ପାର୍ଟ 1ରେ ବହୁତ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ପାର୍ଟ 1କୁ ତୁମେମାନେ ପଢ଼ିବ।
ନହେଲେ ବହୁତ ବଡ଼ ଜିନିଷଟା ତମେ ମିସ୍ କରିବ। ଆଉ ଯଦି ଜାଣିଥିବ ତ ତାହେଲେ ବହୁତ ଭଲ କଥା। ଏଠାରେ ଶୀତ ଋତୁ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ ପିଲାମାନେ, ଉପକୂଳବର୍ତ୍ତୀ ଅଞ୍ଚଳ। ତ ଦେଖ ଭାରତର ମାନଚିତ୍ର। ଏବେ ଆମେ ପଢ଼ିବା ଗ୍ରୀଷ୍ମ ଋତୁ।
ଏଠି ଚିତ୍ର ମାଧ୍ୟମରେ ତୁମକୁ ପୁରା ଦର୍ଶାଇ ଦିଆଯାଇଛି କୋଉ ଭଳିଆ ସବୁ ବାୟୁ ସବୁ ଏଇ ଯୋଉ ଆରବ
ମାର୍ଚ୍ଚ ମାସ ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପାଦାନ ଗତି ଆରମ୍ଭ ହୁଏ। ଫଳରେ ପୃଥିବୀର ଉତ୍ତାପ ବଳୟ ଉତ୍ତର ଦିଗକୁ ଘୁଞ୍ଚି ଯାଇଥାଏ। ଏଇଟା ଯଦି ପୃଥିବୀ, ତାହେଲେ ଏଇଟା ହେଉଛି ବିଷୁବରେଖା। ସୂର୍ଯ୍ୟଙ୍କର ଲମ୍ବ କିରଣ ବିଷୁବରେଖା ଉପରେ ପିଲାମାନେ ପଡ଼ିଥାଏ। କିନ୍ତୁ ମାର୍ଚ୍ଚ ମାସ ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପତନ ଗତି ଆରମ୍ଭ ହୁଏ। ଫଳରେ ପୃଥିବୀର ଉତ୍ତାପ ବଳୟ ଉତ୍ତର ଦିଗକୁ ଘୁଞ୍ଚି ଯାଇଥାଏ। ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଉତ୍ତାପର ବୃଦ୍ଧି ଘଟେ। ତେଣୁ ମାର୍ଚ୍ଚ ମାସଠାରୁ ମେ ମାସ ପର୍ଯ୍ୟନ୍ତ ଭାରତରେ ଗ୍ରୀଷ୍ମ ଋତୁ ହୋଇଥାଏ। ମାର୍ଚ୍ଚ ମାସରେ ଡେକାନ ମାଳଭୂମି ଉପରେ ସର୍ବାଧିକ ଉତ୍ତାପ 38 ଡିଗ୍ରୀ ସେଲସିୟସ୍, ଏଇଟା ତୁମ କୋଶ୍ଚିନ୍ରେ ମଧ୍ୟ ପଡ଼ିପାରେ, ରେକର୍ଡ କରାଯାଇଥାଏ। ଏପ୍ରିଲ ମାସରେ ଗୁଜୁରାଟ ଓ ମଧ୍ୟପ୍ରଦେଶ ଉପରେ ଉତ୍ତାପର ପରିମାଣ ପାଖାପାଖି 42 ଡିଗ୍ରୀ ସେଲସିୟସ୍ ହୁଏ। ମେ ମାସରେ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳଗୁଡ଼ିକ ଉତ୍ତାପ ପ୍ରାୟ 45 ଡିଗ୍ରୀ ସେଲସିୟସ୍ ଥିବାର ଦେଖାଯାଏ। ଦକ୍ଷିଣ ଉପଦ୍ୱୀପୀୟ ଭାରତରେ ସାମୁଦ୍ରିକ ପ୍ରଭାବ ଯୋଗୁଁ ଉତ୍ତାପ ଟିକେ କମ୍ ଥାଏ। ଗ୍ରୀଷ୍ମ ଋତୁରେ ଦେଶର ଉତ୍ତରାଞ୍ଚଳରେ ଉତ୍ତାପର ଅତ୍ୟଧିକ ବୃଦ୍ଧି ହେତୁ ବାୟୁର ଚାପ କମ୍ ହୋଇଥାଏ। ତ ଗ୍ରୀଷ୍ମ ଋତୁରେ ଦେଶର ଉତ୍ତରାଞ୍ଚଳରେ ଉତ୍ତାପର ଅତ୍ୟଧିକ ବୃଦ୍ଧି ହେତୁ ବାୟୁର ଚାପ କ'ଣ କମ୍ ଥାଏ। ଫଳରେ ମେ ମାସର ଶେଷ ସୁଦ୍ଧା ଏକ ବିସ୍ତୃତ ଲଘୁଚାପ ବଳୟ ସୃଷ୍ଟି ହୁଏ। ଯେହେତୁ ଉତ୍ତର ପଟେ ଲଘୁଚାପ ସୃଷ୍ଟି ହେଲା, ତ ଫଳରେ ମେ ମାସର ଶେଷ ସୁଦ୍ଧା ଏକ ବିସ୍ତୃତ ଲଘୁଚାପ ବଳୟ ସୃଷ୍ଟି ହୁଏ। ଏହାର ବିସ୍ତୃତି ଉତ୍ତର ପଶ୍ଚିମରେ ଅବସ୍ଥିତ ଥିବା ଥର୍ ମରୁଭୂମିଠାରୁ ଆରମ୍ଭ ହୋଇ ପାଟନା ପୂର୍ବ ଓ ଦକ୍ଷିଣ ପୂର୍ବରେ ଥିବା ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ ରହିଥାଏ। ଏହି ଲଘୁଚାପ ଅଞ୍ଚଳରୁ, ମାନେ ଏଇଟା ହେଉଛି ଲଘୁଚାପ ଅଞ୍ଚଳ। କେଉଁଟା ଲଘୁଚାପ ଅଞ୍ଚଳର ବିସ୍ତୃତି? ପଶ୍ଚିମରେ ଅବସ୍ଥିତ ଥର୍ ମରୁଭୂମିଠାରୁ ଆରମ୍ଭ ହୋଇ ପାଟନା ପୂର୍ବ ଓ ଦକ୍ଷିଣ ପୂର୍ବରେ ଥିବା ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ ରହିଥାଏ। ପିଲାମାନେ, ମାନଚିତ୍ର ମନେ ରଖିବ କିମ୍ବା ପାଖରେ ସବୁବେଳେ ମାନଚିତ୍ର ରଖିଥିବ। ଯେତେବେଳେ ବି ଭୂଗୋଳ ପଢ଼ିବ, ମାନଚିତ୍ରକୁ ଲକ୍ଷ୍ୟ କରି ପଢ଼ିବ। ଏଗୁଡ଼ାକ ତୁମକୁ ମୁଖସ୍ଥ କରିବାକୁ ପଡ଼ିବନି, ଆପେ ଆପେ ସବୁ ମନେ ରହିଯିବ। ଏହି ଲଘୁଚାପ ଅଞ୍ଚଳରୁ ଚତୁର୍ଦିଗକୁ ବାୟୁ ଚଳାଚଳ ହୁଏ। ଏହି ଋତୁରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ବଳଶାଳୀ ଉଷ୍ଣ ଶୁଷ୍କ ବାୟୁ ଦିନରେ ପ୍ରବାହିତ ହେବାର ଦେଖାଯାଏ। ଏହା ଲୁ ନାମରେ ପରିଚିତ। ପିଲାମାନେ, ତମର ପ୍ରଶ୍ନ ପଡ଼ିପାରେ ଯେ ଲୁ କାହାକୁ କୁହାଯାଏ? ତମେ କ'ଣ ଲେଖିବ? ଗ୍ରୀଷ୍ମ ଋତୁରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ବଳଶାଳୀ ଉଷ୍ଣ ଶୁଷ୍କ ବାୟୁ ଦିନରେ ପ୍ରବାହିତ ହେବାର ଦେଖାଯାଏ। ଏହା ଲୁ ନାମରେ ପରିଚିତ। ବହୁତ ସହଜ ପିଲାମାନେ। ଗ୍ରୀଷ୍ମ ଋତୁରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ, ଉତ୍ତର ଏପଟେ ଆଉ ଉତ୍ତର ପଶ୍ଚିମାଞ୍ଚଳ ଏପଟେ, ଉତ୍ତର ପଶ୍ଚିମାଞ୍ଚଳରେ ବଳଶାଳୀ ଉଷ୍ଣ ମାନେ କ'ଣ? ଗରମ। ଶୁଷ୍କ ମାନେ ସେହି ବାୟୁରେ ଜଳୀୟ ବାଷ୍ପ ନଥାଏ, ତେଣୁକରି ତାକୁ କ'ଣ କୁହାଯାଏ? ଶୁଷ୍କ କୁହାଯାଏ। ତ ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ବଳଶାଳୀ ଉଷ୍ଣ ଶୁଷ୍କ ବାୟୁ ଦିନରେ ପ୍ରବାହିତ ହେବାର ଦେଖାଯାଏ। ଏହା ଲୁ ନାମରେ ପରିଚିତ। ବେଳେବେଳେ ସନ୍ଧ୍ୟା ପରେ ମଧ୍ୟ ଏହି ବାୟୁ ପ୍ରବାହିତ ହୋଇ ଧନଜୀବନ ଅସ୍ତବ୍ୟସ୍ତ କରିଥାଏ। ଏହା ସଂସ୍ପର୍ଶରେ ଆସିଲେ ଦେହ ଖରାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ପିଲାମାନେ, ମେ ମାସରେ ଉତ୍ତର ଭାରତରେ ଧୂଳିଝଡ଼ ହୁଏ ପିଲାମାନେ। ଆଉ ତମେ ଜାଣିଛ, ମେ ମାସରେ ଉତ୍ତର ଭାରତରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ଏଥିପାଇଁ ଥଣ୍ଡା ପବନ ବହେ ଓ ଅଳ୍ପ ବର୍ଷା ମଧ୍ୟ ହୋଇଥାଏ। ଏ ଯେଉଁ ଧୂଳିଝଡ଼ ହୁଏ, ଏଥିପାଇଁ ଥଣ୍ଡା ପବନ ମଧ୍ୟ ବହିଥାଏ ଏବଂ ଅଳ୍ପ ବର୍ଷା ମଧ୍ୟ ହୋଇଥାଏ। ଫଳରେ ଉତ୍ତାପ ସାମୟିକ ଭାବରେ ହ୍ରାସ ପାଏ। ଏହି ଧୂଳିଝଡ଼ ଯୋଗୁଁ ଜନଜୀବନ ଉତ୍କଟ ଉତ୍ତାପରୁ କିଛି ସମୟ ପାଇଁ ଆଶ୍ୱସ୍ତ ହୋଇଥାଏ। ଏହି ଋତୁରେ କୌଣସି କୌଣସି ସ୍ଥାନରେ ପବନର ବେଗ ଅଧିକ ହୁଏ ଓ ଘଡ଼ଘଡ଼ି ସହ ହଠାତ୍ ପ୍ରବଳ ବର୍ଷା କୁଆପଥର ସହିତ ହୋଇଥାଏ। ପଶ୍ଚିମବଙ୍ଗରେ ଏହାର ନାମ କାଳବୈଶାଖୀ। ତ ପିଲାମାନେ, ଏହି ଧୂଳିଝଡ଼ ଯୋଗୁଁ ଧନ ଜୀବନ ମାନେ ଜନଜୀବନ ଉତ୍କଟ ଉତ୍ତାପରୁ କିଛି ସମୟ ପାଇଁ ଆଶ୍ୱସ୍ତ ପାଇଥାଏ। ହେଲା, କାହିଁକିନା ଧୂଳିଝଡ଼ ଯୋଗୁଁ କ'ଣ ହୋଇଥାଏ? ଟିକେ ବର୍ଷା ହୋଇଥାଏ। ଏହି ଋତୁରେ କୌଣସି କୌଣସି ସ୍ଥାନରେ ପବନର ବେଗ ଅଧିକ ହୁଏ ଓ ଘଡ଼ଘଡ଼ି ସହ ହଠାତ୍ ପ୍ରବଳ ବର୍ଷା କୁଆପଥର ସହିତ ହୁଏ। ତାକୁ ପଶ୍ଚିମବଙ୍ଗରେ କ'ଣ କୁହାଯାଏ? କାଳବୈଶାଖୀ କୁହାଯାଏ।
ପିଲାମାନେ, କିଛି ପିଲା ଅଛନ୍ତି କାଳବୈଶାଖୀ ପଢ଼ିଥିଲେ କହିବେ କାଳବୈଶାଖୀ, କାଳବୈଶାଖୀର ଆନ୍ସର୍ କ'ଣ ହେବ, ଆସୁନି, ଏତେ ହାର୍ଡ଼ କୋଶ୍ଚିନ୍। ପିଲାମାନେ, କିଛି ବି ହାର୍ଡ଼ କୋଶ୍ଚିନ୍ ନୁହଁ। ତମେମାନେ ଦେଖୁନ କେତେ ଇଜି। ଗ୍ରୀଷ୍ମ ଋତୁରେ କୌଣସି କୌଣସି ସ୍ଥାନରେ, ଖରା ଦିନରେ କୌଣସି କୌଣସି ସ୍ଥାନରେ ପବନର ବେଗ ଅଧିକ ହୁଏ। ପବନର ବେଗ ମାନେ ଯେଉଁ ଗତି ଟିକେ ଅଧିକ ହୁଏ, ତା ସହିତ ଘଡ଼ଘଡ଼ି ସହ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର, ଯେଉଁ ଆଇସ୍ ପଡ଼େନି ଉପରୁ, କୁଆପଥର ସହିତ ହୋଇଥାଏ, ତାକୁ କ'ଣ କୁହାଯାଏ? କାଳବୈଶାଖୀ କୁହାଯାଏ। ଏଥିରେ କିଛି ଅଛି? ସିମ୍ପଲ୍ କଥା। କ'ଣ? ପବନର ବେଗ ଅଧିକ, ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ତ ୟାକୁ ପଶ୍ଚିମବଙ୍ଗରେ କାଳବୈଶାଖୀ କୁହାଯାଏ। କେତେ ସହଜ। କିନ୍ତୁ ପିଲାମାନେ ମାନେ ଏତିକି ଜିନିଷକୁ ସେମାନେ ପୁରା ହାର୍ଡ଼ ଭାବିକି ପଢ଼ନ୍ତିନି ଆଉ ମାର୍କ ଆଣନ୍ତିନି, ବହୁତ କଷ୍ଟ ଲାଗେ। ଏହା ବୈଶାଖ ମାସରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିଥିବାରୁ ଏହାର ନାମକରଣ ଏପରି କରାଯାଇଛି। ପିଲାମାନେ, ଏହା ବୈଶାଖ ମାସରେ ମାନେ ଗ୍ରୀଷ୍ମ ମାସରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରୁଥିବାରୁ ଏହାର ନାମ କାଳବୈଶାଖୀ ରଖାଯାଇଛି। କାହିଁକିନା ବୈଶାଖ ମାସ, ସେଥିପାଇଁ ବୈଶାଖୀ, ଏବଂ ବିପର୍ଯ୍ୟୟ କରୁଥିବାରୁ କାଳବୈଶାଖୀ। ଗ୍ରୀଷ୍ମ ଋତୁ ଶେଷ ହେଲା ବେଳକୁ କେରଳ ଏବଂ କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା ହୁଏ। ତ ଗ୍ରୀଷ୍ମ ଋତୁ ଶେଷ ହେଲା ବେଳକୁ କେରଳ ଓ କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା ହୁଏ। ଏହା ଆମ୍ବକୁ ଶୀଘ୍ର ପାଚିବାରେ ସାହାଯ୍ୟ କରୁଥିବାରୁ ଏହାକୁ ଆମ୍ରବୃଷ୍ଟି ନାମରେ ନାମିତ କରାଯାଇଛି। ତମର ପଡ଼ିବ ଯେ ଆମ୍ରବୃଷ୍ଟି ନାମ କାହାକୁ କୁହାଯାଏ, ତମେ କ'ଣ ଲେଖିବ? ଗ୍ରୀଷ୍ମ ଋତୁ ଶେଷ ହେଲା ବେଳକୁ କେରଳ ଏବଂ କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା ହୁଏ। ଏହା ଆମ୍ବକୁ ଶୀଘ୍ର ପାଚିବାରେ ସାହାଯ୍ୟ କରୁଥିବାରୁ ଏହାକୁ ଆମ୍ରବୃଷ୍ଟି ନାମରେ ନାମିତ କରାଯାଇଛି। କେତେ ସହଜ ନାଇଁ? ତ ଏବେ ଆମେ ପଢ଼ିବା ବର୍ଷା ଋତୁ। ଜୁନ୍ ମାସ ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପର ତୀବ୍ରତା ଅତ୍ୟଧିକ ବୃଦ୍ଧି ପାଏ। ତ ପିଲାମାନେ, ଜୁନ୍ ମାସ ପୂର୍ବରୁ ଖରା ମାସ ଥାଏ ଏବଂ ଯେଉଁ ଭାରତ ହେଲା, ଭାରତର ଉତ୍ତର ପଟେ ଅତ୍ୟଧିକ ଉତ୍ତାପ ଯୋଗୁଁ ସେଠି ଲଘୁଚାପ ସୃଷ୍ଟି ହୋଇଥାଏ। ଭାରତର ଉତ୍ତର ପଟେ। ଦକ୍ଷିଣ ପଟେ କାହିଁକି ହୁଏ ନାହିଁ ପିଲାମାନେ? କାହିଁକିନା ଦକ୍ଷିଣ ପଟେ କ'ଣ ସମୁଦ୍ର ଅଛି, ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ତ ସେଠି ବେଶୀ ଥଣ୍ଡା ଅନୁଭୂତ ହୁଏ ନାହିଁ କି ବେଶୀ ଗରମ ଅନୁଭୂତ ହୁଏ ନାହିଁ, ହେଲା। କିନ୍ତୁ ଭାରତର ଉତ୍ତର ପଟେ ଅତ୍ୟଧିକ ଥଣ୍ଡା ମଧ୍ୟ ହୋଇଥାଏ ଏବଂ ଅତ୍ୟଧିକ ଗରମ ମଧ୍ୟ ହୋଇଥାଏ। ତ ଜୁନ୍ ମାସର ପୂର୍ବରୁ ଖରା ମାସ ଚାଲିଥାଏ, ତ ଉତ୍ତର ଭାରତ ପଟେ ଅତ୍ୟଧିକ ଗରମ ଥାଏ। ଆଉ ତୁମେମାନେ ଜାଣିଛ ଲଘୁଚାପ କିପରି ସୃଷ୍ଟି ହୁଏ। ଅତ୍ୟଧିକ ଗରମ ହେଲେ କ'ଣ ହୁଏ? ବାୟୁ ହାଲକା ହୁଏ, ଲଘୁଚାପ ସୃଷ୍ଟି ହୁଏ। ତ ଜୁନ୍ ମାସ ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପର ତୀବ୍ରତା ଅତ୍ୟଧିକ ବୃଦ୍ଧି ପାଏ, ମାନେ ଜୁନ୍ ମାସ ବେଳକୁ ଆହୁରି ବୃଦ୍ଧି ପାଏ ଲଘୁଚାପ। ଫଳରେ ଏକ ଶାୟିତ ଲଘୁଚାପ ବଳୟ ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ମଧ୍ୟରେ ସୃଷ୍ଟି ହୁଏ। ତ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହୁଏ କେଉଁଠୁ କେତେ? ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ମଧ୍ୟରେ ସୃଷ୍ଟି ହୁଏ। ଏବେ ବୁଝିପାରିଲ ତ? ମୁଁ ତୁମକୁ ଏବେ କହିଲି ଯେ ଲଘୁଚାପ ବଳୟ ସୃଷ୍ଟି ହୁଏ ରାଜସ୍ଥାନରୁ ପଶ୍ଚିମବଙ୍ଗ ମଧ୍ୟରେ। ତମେ ଯଦି ଭାରତରେ ସବୁ ରାଜ୍ୟର ନାଁ ଏବଂ ରାଜ୍ୟ ଭାରତରେ କେଉଁ କେଉଁ ସ୍ଥାନରେ ଅବସ୍ଥିତ ମନେ ରଖିଥାନ୍ତ, ମୁଁ ଯେତେବେଳେ କହିଲି ଯେ ରାଜସ୍ଥାନରୁ ପଶ୍ଚିମବଙ୍ଗ ମଧ୍ୟରେ, ତମେ ସାଙ୍ଗେ ସାଙ୍ଗେ ଭାବି ଦେଇଥାନ୍ତ କି ନାହିଁ? ଆଉ ତୁମ ମାଇଣ୍ଡରେ ବି ପୁରା ପ୍ରିଣ୍ଟ ହେଇ ରହିଯାଇଥାନ୍ତା, ମନେ ରହିଯାଇଥାନ୍ତା। ଆଉ ଯିଏ ଯଦି ମୁଖସ୍ଥ କରିଛ ତ ବହୁତ ବଢ଼ିଆ କଥା, ଆଉ ଯିଏ କରିନାହ ତ ମୁଁ ବାର ବାର କହୁଛି, ଜଲ୍ଦି କରିଦିଅ। ଏହି ଲଘୁଚାପ ଅଞ୍ଚଳ ଆଡ଼କୁ ଆରବ ସାଗର ଓ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇଥାଏ। ଏହି ଲଘୁଚାପ ଅଞ୍ଚଳ ଆଡ଼କୁ ଆରବ ସାଗର ଓ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇଥାଏ। ପିଲାମାନେ, ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧରେ ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରେ। ମେ ପରେ ଜୁନ୍ ମାସ ଯେଉଁ ପ୍ରାରମ୍ଭରେ ଭାରତର ଉତ୍ତର ଅଞ୍ଚଳରେ ଲଘୁଚାପର ତୀବ୍ରତା ଅତ୍ୟଧିକ ବୃଦ୍ଧି ପାଏ, ହେଲା, ଅତ୍ୟଧିକ ବୃଦ୍ଧି ପାଏ ଲଘୁଚାପ। ତ ଫଳରେ ଲଘୁଚାପ ବଳୟ ରାଜସ୍ଥାନରୁ ପଶ୍ଚିମବଙ୍ଗ ମଧ୍ୟରେ ସୃଷ୍ଟି ହୁଏ। ଏହି ଲଘୁଚାପ ଅଞ୍ଚଳ ଆଡ଼କୁ ଆରବ ସାଗର ଆଉ ବଙ୍ଗୋପସାଗର ବାୟୁ ପ୍ରବାହିତ ହୁଏ। ଆରବ ସାଗର ଓ ବଙ୍ଗୋପସାଗରର ବାୟୁ ପ୍ରବାହିତ ହୋଇଥାଏ। ତ କେବଳ ସେତିକି ନୁହଁ, ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରିଥାଏ। ଦକ୍ଷିଣ ଗୋଲାର୍ଦ୍ଧର ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରିଥାଏ। ତ ପିଲାମାନେ, ଜୁନ୍ ମାସର ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପର ତୀବ୍ରତା ଅତ୍ୟଧିକ ହୁଏ। ତ ପ୍ରବଳ ଲଘୁଚାପ ହେଲା ମାନେ ସେଠି କ'ଣ ଅତ୍ୟଧିକ ଉତ୍ତାପ ଏବଂ ବାୟୁ କ'ଣ ଶୁଷ୍କ ହୋଇକି ରହିଥିବ। ତ ଲଘୁଚାପ ଅଞ୍ଚଳକୁ ଗୁରୁଚାପ ଅଞ୍ଚଳରୁ ବାୟୁ ପ୍ରବାହିତ ହୋଇଥାଏ। ତ ସେଥିପାଇଁ ଆରବ ସାଗର ଓ ବଙ୍ଗୋପସାଗରରୁ ମଧ୍ୟ ବାୟୁ ପ୍ରବାହିତ ହୋଇଥାଏ ଏଇ ଯେଉଁ ଲଘୁଚାପ ଅଞ୍ଚଳକୁ, ଭାରତର ଉତ୍ତରାଞ୍ଚଳରେ ଥିବା ଲଘୁଚାପ ଅଞ୍ଚଳକୁ।
କେବଳ ଆରବ ସାଗର ଓ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇନଥାଏ, ତା ସହିତ ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରିଥାଏ। ଦକ୍ଷିଣ ଗୋଲାର୍ଦ୍ଧ, ତୁମକୁ ସେଥିପାଇଁ ପୃଥିବୀର ମାନଚିତ୍ର ପ୍ରଥମରୁ ଦେଖେଇଥିଲି। ଏଇଟା ଯଦି ପୃଥିବୀ, ଏହାକୁ ବିଷୁବରେଖା ଦୁଇ ସମାନ ଭାଗରେ ବିଭକ୍ତ କରିଛି। ଉତ୍ତର ପଟକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ପଟକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ତ ଦେଲା କ'ଣ? ଆମ ଭାରତ କେଉଁଠି? ବିଷୁବରେଖାର ଉତ୍ତର ପଟେ ଅବସ୍ଥିତ ନା? ଆମ ଭାରତ ବିଷୁବରେଖାର ଉତ୍ତର ପଟେ ଅବସ୍ଥିତ, ମାନେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତା ସହିତ ପୁଣି ଦେଇଛି କ'ଣ? ଭାରତର ଉତ୍ତରାଞ୍ଚଳ। ପୁଣି ଭାରତର ଉତ୍ତରାଞ୍ଚଳ ମାନେ ଭାରତର ଉତ୍ତର ପଟେ। ଏକରେ ଭାରତ ବିଷୁବରେଖାର ଉତ୍ତର ପଟେ, ମାନେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତା ସହିତ ଲଘୁଚାପ ସୃଷ୍ଟି କେଉଁଠି ହେଇଛି? ଭାରତର ଉତ୍ତର ପଟେ। ତ ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରିଥାଏ। ମାନେ ଏଇ ଉପରଟା ଉତ୍ତର ଗୋଲାର୍ଦ୍ଧ, ଏଇ ଯେଉଁ ଦକ୍ଷିଣ ପଟେ ଯେଉଁ ଦକ୍ଷିଣ ଗୋଲାର୍ଦ୍ଧ ଅଛି, ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ଆକର୍ଷିତ କରିଥାଏ। ତ ଦକ୍ଷିଣ ପୂର୍ବ ଆୟନ ବାୟୁର ସୃଷ୍ଟି, ତ ଏଇଟା ହେଉଛି ଦକ୍ଷିଣ, ଏପଟ ହେଉଛି ପୂର୍ବ। ଦକ୍ଷିଣ ପୂର୍ବ ଆୟନ ବାୟୁର ସୃଷ୍ଟି ଦକ୍ଷିଣ ଉପକ୍ରାନ୍ତୀୟ ସାଗର ଗୁଡ଼ିକ ଉପରେ ହୋଇଥାଏ। ତ ଏହି ଆୟନ ବାୟୁ ବିଷୁବରେଖା ଅତିକ୍ରମ କଲା ପରେ, ଯେଉଁ ଦକ୍ଷିଣ ଗୋଲାର୍ଦ୍ଧରେ ସେଇ ଆୟନ ବାୟୁଟା ଥାଏ, ସେ କ'ଣ କରେ? ଦକ୍ଷିଣ ପଟୁ ଉତ୍ତର ପଟକୁ ଯାଏ ଏବଂ ବିଷୁବରେଖା ଅତିକ୍ରମ କଲା ପରେ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ, ଦକ୍ଷିଣ ଏବଂ ପଶ୍ଚିମ, ତ ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଭାରତର ଉପମହାଦେଶରେ ପ୍ରବେଶ କରେ। ଭାରତର ଉପମହାଦେଶରେ ପ୍ରବେଶ କରେ। ଏଇଟା ହେଉଛି ଭାରତର ଦକ୍ଷିଣ ପଟ। ତ ସେ କେଉଁ ପଟେ ପ୍ରବେଶ କରେ? ଦକ୍ଷିଣ ପଶ୍ଚିମ ପଟେ ପ୍ରବେଶ କରିଥାଏ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଭାରତର ଉପମହାଦେଶରେ ପ୍ରବେଶ କରେ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। ଯେହେତୁ ଏହା ଦକ୍ଷିଣ ଏବଂ ପଶ୍ଚିମ ଆଡ଼କୁ ଗତି କରିଥାଏ, ଏହାର ନାମ କ'ଣ ଦିଆହେଇଛି? ଦକ୍ଷିଣ ପଶ୍ଚିମ ମୌସୁମୀ ବୋଲି ଦିଆଯାଇଛି। ପିଲାମାନେ, ପ୍ରାୟତଃ ଏହାର କୋଶ୍ଚିନ୍ ପଡ଼େ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କାହାକୁ କୁହାଯାଏ? କାହିଁକିନା ଆମ ଭାରତରେ କେବଳ ମୌସୁମୀ, ମାନେ ପ୍ରାୟତଃ ମୌସୁମୀ ଜଳବାୟୁ ହିଁ ଅନୁଭୂତ ହୋଇଥାଏ ନା, ତ ସେଥିପାଇଁ। ତ ଏଠି ତୁମେ କ'ଣ ଜାଣିଲ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁତ ସିମ୍ପଲ୍ ଯେ ଭାରତର ଉତ୍ତରାଞ୍ଚଳରେ ଜୁନ୍ ମାସ ପ୍ରାରମ୍ଭରେ ଲଘୁଚାପର ତୀବ୍ରତା ଅତ୍ୟଧିକ ବୃଦ୍ଧି ପାଇଥାଏ। ହେଲା, ତ ବୃଦ୍ଧି ପାଇବା ଦ୍ୱାରା ଆରବ ସାଗର ଏବଂ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇଥାଏ ସେ ଉତ୍ତରାଞ୍ଚଳକୁ। କେବଳ ସେତିକି ନୁହଁ, ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ ତାହା ଆକର୍ଷିତ କରିଥାଏ। ତ ଦକ୍ଷିଣ ପୂର୍ବ ଆୟନ ବାୟୁର ସୃଷ୍ଟି କେଉଁଠି ହେଇଥାଏ? ଦକ୍ଷିଣ ଉପକ୍ରାନ୍ତୀୟ ସାଗର ଗୁଡ଼ିକରେ ହୋଇଥାଏ। ତ ଏହି ବାୟୁ ବିଷୁବରେଖା ଅତିକ୍ରମ କରି ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଭାରତର ଉପମହାଦେଶରେ ପ୍ରବେଶ କରେ। ଏହାକୁ ଦକ୍ଷିଣ ପଶ୍ଚିମ ବୋଲି କୁହାଯାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। କିଛି ନାହିଁ, ବହୁତ ସହଜ। ଏହି ବାୟୁ ଉଷ୍ଣ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ତ ଏହି ବାୟୁ ଉଷ୍ଣ ସମୁଦ୍ର ଉପରେ, ପିଲାମାନେ, ସମୁଦ୍ର ଯେତେବେଳେ ଉତ୍ତପ୍ତ ଥିବ, ସେତେବେଳେ ସମୁଦ୍ରର ଜଳ ବାଷ୍ପୀଭୂତ ହେଇକି ଉପରକୁ ଯିବ କି ନାହିଁ? ଉପରକୁ ଯିବ। ତ ଏହି ବାୟୁ ଉଷ୍ଣ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ଯେହେତୁ ଉଷ୍ଣ ସମୁଦ୍ରରେ ପ୍ରବାହିତ ହୁଏ, ଉଷ୍ଣ ସମୁଦ୍ରରେ ଜଳ ଗୁଡ଼ାକ ବାଷ୍ପୀଭୂତ ହୋଇକି ଉପରକୁ ଯାଉଥାଏ। ତ ଯେତେବେଳେ ସେଇ ବାୟୁଟି ଆସେ ସେହି ସମୁଦ୍ର ଦେଇକି, ତ ସେଠାରୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ଏହି ବାୟୁ ବହୁତ ଶକ୍ତିଶାଳୀ ଏବଂ ଏହା କେବେ ଘଟିଥାଏ? ଜୁନ୍ ମାସରେ ଘଟିଥାଏ। ଆମେ ପଢ଼ୁଛନ୍ତି ନା, ଜୁନ୍ ମାସରେ ଏହା ଘଟିଥାଏ। ଏଇଠି ଦେଖ ଯେ ଜୁନ୍ ମାସର ପ୍ରାରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଲଘୁଚାପ ତୀବ୍ରତା ଅତ୍ୟଧିକ ହୁଏ। ତାପରେ ଆରବ ସାଗର, ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହୋଇଥାଏ, ପୁଣି ଆୟନ ବାୟୁକୁ ତାହା ଆକୃଷ୍ଟ କରିଥାଏ। ତ ଏହି ବାୟୁ ବହୁତ ଶକ୍ତିଶାଳୀ। ଏହାର ବେଗ ପ୍ରତି ଘଣ୍ଟାରେ ପ୍ରାୟ କେତେ? 30 କିଲୋମିଟର ହୋଇଥାଏ। ଉତ୍ତର ପଶ୍ଚିମ ଅଞ୍ଚଳ ବ୍ୟତୀତ ସମଗ୍ର ଭାରତବର୍ଷକୁ ଏକ ମାସ ମଧ୍ୟରେ ପ୍ରଦକ୍ଷିଣ କରିଥାଏ। ପିଲାମାନେ, ଏହା ବିଷୟରେ ଆମେ ପଢ଼ିଥିଲେ। ଆମେ ଜଳବାୟୁ ପାଠ ଆରମ୍ଭ କରିବା ପୂର୍ବରୁ, ମାନେ ଏଇ ଯେଉଁ ପାଠଟା ତୁମେ ପଢ଼ୁଛ, ଯେଉଁ ପ୍ରଥମରୁ ଭାରତ ମାନଚିତ୍ର ଦର୍ଶା ହେଇଛି, ତାପରେ ଯେଉଁ ଦକ୍ଷିଣ ପଟୁ କ୍ରାନ୍ତୀୟ ବଳୟରୁ ମୌସୁମୀ ବାୟୁ ଆସିଛି, ତାହା ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ଆରବ ସାଗର ଶାଖା ଆଉ ଗୋଟେ ବଙ୍ଗୋପସାଗର ଶାଖା। ସେଇଟା ହିଁ ଏହି ଆୟନ ବାୟୁ, ବୁଝିପାରିଲ ତ? ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଷୟରେ ଆମେ ପଢ଼ୁଛନ୍ତି।
ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନରେ ପାଗରେ ଅନେକ ପରିବର୍ତ୍ତନ ଦେଖାଯାଏ। ଭାରତୀୟ ଉପଦ୍ୱୀପର ଦକ୍ଷିଣାଂଶରେ ବାଧା ପାଇଲା ପରେ ଏହା ଦୁଇ ଭାଗରେ ବିଭକ୍ତ ହୁଏ। ସେଠି ଦେଇଥିଲା କ'ଣ? ଭାରତର ଦକ୍ଷିଣ ଶୀର୍ଷାଂଶରେ ଦୁଇ ଭାଗରେ ବିଭକ୍ତ ହୁଏ। ଗୋଟେ ହେଉଛି ଆରବ ସାଗର ଶାଖା, ଆଉ ଗୋଟେ ହେଉଛି ବଙ୍ଗୋପସାଗର ଶାଖା। ସେଠି ସର୍ଟକଟ୍ ଦେଇଛି, ଏଠି ବିସ୍ତୃତ ରୂପରେ ବର୍ଣ୍ଣନା କରିଛି। ତ ଭାରତୀୟ ଉପଦ୍ୱୀପର ଦକ୍ଷିଣାଂଶରେ ବାଧା ପାଇଲା ପରେ ଏହା ଦୁଇ ଭାଗରେ ବିଭକ୍ତ ହୁଏ। କ'ଣ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାପରେ କ'ଣ ହୁଏ ପିଲାମାନେ? ଆରବ ସାଗର ଶାଖା ଆରବ ସାଗର ଉପରେ ପ୍ରବାହିତ ହୋଇ ଭାରତକୁ ପ୍ରବେଶ କରେ। ତ ଆରବ ସାଗର ଶାଖା ଆରବ ସାଗର ଉପରେ ପ୍ରବାହିତ ହୋଇ ଭାରତକୁ ପ୍ରବେଶ କରେ। ଏହାକୁ ଆରବ ସାଗର ସ୍ରୋତ ବୋଲି ମଧ୍ୟ କୁହାଯାଏ। ଏହା ପୁନଶ୍ଚ ଦୁଇ ଭାଗରେ ବିଭକ୍ତ। ଏହି ଯେଉଁ ଆରବ ସାଗର ସ୍ରୋତ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟିଏ ଭାଗ ପଶ୍ଚିମଘାଟ ପର୍ବତମାଳାରେ ବାଧାପ୍ରାପ୍ତ ହୋଇ ତାର ପ୍ରତିବାତ ଅଞ୍ଚଳରେ 250 ମିଲିମିଟର ବର୍ଷା ଓ ଅନୁବାତ ଅଞ୍ଚଳରେ 50 ମିଲିମିଟର ବର୍ଷା ହୋଇଥାଏ। କାହିଁକି ଅନୁବାତ ଅଞ୍ଚଳରେ 50 ମିଲିମିଟର ବର୍ଷା ହୋଇଥାଏ? କାହିଁକି ନା ସିଏ ଯେତେବେଳେ ବାଧାପ୍ରାପ୍ତ ପାଏ ପଶ୍ଚିମଘାଟ ପର୍ବତମାଳାରେ, ପଶ୍ଚିମଘାଟ ପର୍ବତମାଳା କେଉଁଠି? ଏଇଟା ଯଦି ଭାରତର ଦକ୍ଷିଣ ଅଂଶ, ଏଇଟା ହେଉଛି ଆରବ ସାଗର। ଯଦି ଆରବ ସାଗର, ତାହେଲେ ଏଇଠି ସମାନ୍ତରାଳ ଭାବେ ଏଇ ଯେଉଁ ସାଗରକୁ ରହିଛି କ'ଣ? ପଶ୍ଚିମଘାଟ ପର୍ବତମାଳା। ତ ଏଇ ଯେଉଁ ଆରବ ସାଗର ଶାଖା ଯେତେବେଳେ ଆସେ, ତାହା ଦୁଇ ଭାଗରେ ବିଭକ୍ତ ହୁଏ। ତ ଗୋଟିଏ ଭାଗ ପଶ୍ଚିମଘାଟ ପର୍ବତମାଳାରେ ବାଧାପ୍ରାପ୍ତ ହୁଏ। ଏଇଠି ବାଧାପ୍ରାପ୍ତ ହୁଏ। ୟା ସହିତ ବାଧାପ୍ରାପ୍ତ ହେଲେ କ'ଣ ହୁଏ? ପ୍ରତିବାତ ଅଞ୍ଚଳରେ 250 ମିଲିମିଟର ବର୍ଷା ହୁଏ। ତ ବୃଷ୍ଟିପାତ ହେଇଗଲା ପରେ ଅନୁବାତ ଅଞ୍ଚଳରେ 50 ମିଲିମିଟର ବର୍ଷା କରାଇଥାଏ, କାହିଁକିନା ସେଥିରେ ବୃଷ୍ଟିପାତ ଅଲରେଡ଼ି ହେଇଥାଏ ଏବଂ ଜଳୀୟ ବାଷ୍ପ କମିଯାଇଥାଏ। ଅନୁବାତ ଅଞ୍ଚଳକୁ ପ୍ରବେଶ କଲା ବେଳକୁ ବାୟୁର ଜଳୀୟ ବାଷ୍ପର ପରିମାଣ କମ୍ ହୋଇଥାଏ, ବର୍ଷାର ପରିମାଣ କମିଯାଇଥାଏ। ଏଥିରୁ ଡେକାନ ମାଳଭୂମି ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳ ଅନୁବାତ ଅଞ୍ଚଳରେ ରହିଲେ ମଧ୍ୟ କିଛି ପରିମାଣର ବର୍ଷା ପାଇଥାଏ। ପରେ ଏହା ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବେଶ କରି ବଙ୍ଗୋପସାଗର ଶାଖା ସହିତ ମିଳିତ ହୋଇଥାଏ। ଯେଉଁ ଆରବ ସାଗର ଶାଖା ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଉଛି ଯେଉଁ ପ୍ରଥମଟା ଆମେ ପଢ଼ିଲେ, ହେଲା। ପ୍ରଥମଟା କ'ଣ ହେଇଥାଏ? ପଶ୍ଚିମଘାଟ ପର୍ବତମାଳା ସହିତ ମାଡ଼ ହୋଇକି ସେଠି ବୃଷ୍ଟିପାତ କରିଥାଏ ଅନୁବାତ ଏବଂ ପ୍ରତିବାତ ଅଞ୍ଚଳରେ। ତା ସହିତ ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବେଶ କରି ବଙ୍ଗୋପସାଗର ଶାଖା ସହିତ ପୁଣି ମିଳିତ ହୋଇଥାଏ। ତାପରେ ଆରବ ସାଗର ଶାଖାର ଆଉ ଏକ ଭାଗ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଦେଇ ପଶ୍ଚିମ ରାଜସ୍ଥାନ ଓ ଦିଲ୍ଲୀ ଆଡ଼କୁ ପ୍ରବାହିତ ହୋଇଥାଏ। ପିଲାମାନେ, ସେଟା ତ ଗଲା ଗୋଟେ ଶାଖା, ଏଟା ଆଉ ଗୋଟେ ଶାଖା। ଆରବ ସାଗର ଶାଖାର ଆଉ ଗୋଟେ ଭାଗ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଦେଇ ପଶ୍ଚିମ ରାଜସ୍ଥାନ ଓ ଦିଲ୍ଲୀ ଆଡ଼କୁ ପ୍ରବାହିତ ହୋଇଥାଏ। ରାଜସ୍ଥାନରେ ଥିବା ଆରାବଳୀ ପର୍ବତମାଳା, ଯେଉଁ ରାଜସ୍ଥାନରେ ଆରାବଳୀ ପର୍ବତମାଳା ଅଛି, ପର୍ବତମାଳା ବାୟୁର ଗତିପଥ ସହିତ ସମାନ୍ତରାଳ ଭାବେ ରହିଥିବାରୁ, ଦେଖ ସମାନ୍ତରାଳ, ଧରିନିଅ ଏଇଟା ପର୍ବତମାଳା, ବାୟୁଟା ଏପଟକୁ ବହୁଛି, ସମାନ୍ତରାଳ ଭାବେ ରହିଥିବାରୁ, ଏହାର ଉଚ୍ଚତା କମ୍ ଥିବାରୁ, ପୁଣି ଏହାର ଉଚ୍ଚତା କମ୍ ଥିବାରୁ ମୌସୁମୀ ବାୟୁକୁ ବାଧା ଦେଇପାରେ ନାହିଁ। ମୌସୁମୀ ବାୟୁକୁ ଆଉ ବାଧା ଦେଇପାରେ ନାହିଁ। ସମାନ୍ତର ହେଲେ କେମିତି ପିଲେ ବାଧା ଦେବ? ଏଇଟା ହେଉଛି ଆରାବଳୀ ପର୍ବତମାଳା, ଏଇଟା ହେଉଛି ବାୟୁ। ତ ବାଧା ଦେବ କି? ବାଧା କେତେବେଳେ? ବିପରୀତ ଦିଗକୁ ଯଦି ଯାଇଥାନ୍ତା, ବିପରୀତ ଦିଗରୁ ଯଦି ଆସିଥାନ୍ତା ବାୟୁଟା, ତାହେଲେ ବାଧାପ୍ରାପ୍ତ ହୋଇଥାନ୍ତା। ତ ବାଧାପ୍ରାପ୍ତ ହୁଏ ନାହିଁ। ତମର ଏଇଟା ପ୍ରଶ୍ନରେ ପଡ଼ିପାରିବ ଯେ ଆରବ ସାଗର ଶାଖାର ଆଉ ଏକ ଭାଗ ରାଜସ୍ଥାନ ଦେଇ ଯେତେବେଳେ ଗତି କରେ, ସେଠାରେ ରାଜସ୍ଥାନରେ ଯେଉଁ ଆରାବଳୀ ପର୍ବତମାଳା, ସେଠାରେ ବର୍ଷା ହୁଏ ନାହିଁ କାହିଁକି? ତୁମେ କାରଣ ଦେଖିବ, କାହିଁକି ନା ଆରାବଳୀ ପର୍ବତମାଳା ସହିତ ତାହା ସମାନ୍ତରାଳ ଭାବରେ ରହିଥିବାରୁ ଏବଂ ଏହାର ଉଚ୍ଚତା କମ୍ ଥିବାରୁ ମୌସୁମୀ ବାୟୁକୁ ବାଧା ଦେଇପାରେ ନାହିଁ। ତା ସହିତ ତୁମର ଏମିତି ବି ପ୍ରଶ୍ନ ପଡ଼ିପାରେ, ଆରବ ସାଗର ଶାଖାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କର। ତ ତୁମେ ବର୍ଣ୍ଣନା କରିବ। ଗୋଟେ ତ ଉପରେ ଏଇଟା ପଢ଼ିଲେ, ଯେଉଁ କ'ଣ ପଶ୍ଚିମବଙ୍ଗକୁ ବାଧାପ୍ରାପ୍ତ ଦେଇକି ପୁଣି ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବେଶ କରି ବଙ୍ଗୋପସାଗର ସହିତ ମିଳିତ ହୋଇଥାଏ। ଆଉ ଗୋଟେ ହେଉଛି ଆରବ ସାଗର ଶାଖା, ଏହା ପଶ୍ଚିମ ରାଜସ୍ଥାନ ଓ ଦିଲ୍ଲୀ ଆଡ଼କୁ ପ୍ରବାହିତ ହୋଇଥାଏ। ରାଜସ୍ଥାନରେ ଥିବା ଆରାବଳୀ ପର୍ବତମାଳା ବାୟୁର ଗତିପଥ ସହ ସମାନ୍ତରାଳ ଭାବେ ରହିଥିବାରୁ ଏବଂ ଏହାର ଉଚ୍ଚତା କମ୍ ଥିବାରୁ ମୌସୁମୀ ବାୟୁକୁ ବାଧା ଦେଇପାରେ ନାହିଁ। ତାହା ଛଡ଼ା ଏହି ଅଞ୍ଚଳରେ ଅତି ଉତ୍ତପ୍ତ ଓ ଶୁଷ୍କ ବାୟୁ ଟ୍ରପୋସ୍ଫିୟର ଉପରେ ରହୁଥିବାରୁ ମୌସୁମୀ ବାୟୁର ଘନୀଭବନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଫଳରେ ରାଜସ୍ଥାନରେ ବୃଷ୍ଟିପାତ ହୁଏ ନାହିଁ। ପରେ ଏହି ଶାଖାଟି ପଞ୍ଜାବ ଓ ହରିୟାଣାରେ ବଙ୍ଗୋପସାଗର ଶାଖା ସହିତ ମିଳିତ ହୁଏ ଓ ପଶ୍ଚିମ ହିମାଳୟରେ ଅବସ୍ଥିତ ଥିବା ଅଞ୍ଚଳ ଗୁଡ଼ିକରେ ବୃଷ୍ଟି କରାଇଥାଏ। ବଙ୍ଗୋପସାଗର ଶାଖାଟି ମିଆଁମାର ଆଡ଼କୁ ପ୍ରବାହିତ ହୁଏ। ଆମେ ଏହାର ପୂର୍ବରୁ ମାନଚିତ୍ର ଦେଖିଥିଲେ। ଏଇଟା ଯଦି ଭାରତ ହେଲା, ଏଇଠି ମିଆଁମାର ଅଛି। ତ ବଙ୍ଗୋପସାଗରର ଶାଖାଟି ମିଆଁମାର ଆଡ଼କୁ ପ୍ରବାହିତ ହୁଏ, ମିଆଁମାର ଆଡ଼କୁ ପ୍ରବାହିତ ହୋଇଥାଏ ପିଲାମାନେ। ତାପରେ ଆରାକାନା ୟୋମା ପର୍ବତ ଦ୍ୱାରା ବାଧାପ୍ରାପ୍ତ ହୋଇ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରେ। ପୁଣି କାହା ସହିତ ବାଧାପ୍ରାପ୍ତ ହୁଏ? ଆରାକାନା ୟୋମା ପର୍ବତ ଦ୍ୱାରା ବାଧାପ୍ରାପ୍ତ ହୋଇ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରିଥାଏ। ପୁଣି ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରିଥାଏ। ଏହା ଉତ୍ତର ଦିଗ ଆଡ଼କୁ ପ୍ରବାହିତ ହୋଇ ସଂଲଗ୍ନ ମାଳଭୂମିରେ ପହଞ୍ଚେ। ପୂର୍ବ ପଶ୍ଚିମ ଭାଗରେ ବିସ୍ତୃତ ଗାରୋ, ଖାସି, ଜୟନ୍ତିଆ ପର୍ବତମାଳା ଓ ଉତ୍ତର ଦକ୍ଷିଣ ବିସ୍ତୃତ ଲୁସାଇ ପର୍ବତମାଳା ମଧ୍ୟରେ କାହାଳି ସଦୃଶ ଏକ ଅପ୍ରଶସ୍ତ ଉପତ୍ୟକା ମଧ୍ୟରେ ଆବଦ୍ଧ ହୋଇଥାଏ।
ଭାବରେ
କେଉଁଟା? ବଙ୍ଗୋପସାଗର ଶାଖା। ମୌସୁମୀ ବାୟୁ ଘନୀଭୂତ ହେବା ହେତୁ ଏଠାରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୁଏ। ମେଘାଳୟରେ ଅବସ୍ଥିତ ଥିବା ମାଇସୁନରାମଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ କରାଯାଇଛି। ତ ପିଲାମାନେ, ମେଘାଳୟରେ ଅବସ୍ଥିତ ଥିବା ମାଇସୁନରାମଠାରେ ପୃଥିବୀର ସର୍ବାଧିକ, ମାନେ ପୃଥିବୀ ସାରା ସବୁଠାରୁ ଅଧିକ ବୃଷ୍ଟିପାତ ସେଠି ହୋଇଥାଏ, ଏହା ପଞ୍ଜୀକରଣ କରାଯାଇଛି। ଗଙ୍ଗା ଉପତ୍ୟକାରେ ମୌସୁମୀ ବର୍ଷା ପୂର୍ବରୁ ପଶ୍ଚିମକୁ ହ୍ରାସ ପାଇଥାଏ, ପୂର୍ବରୁ ପଶ୍ଚିମକୁ ହ୍ରାସ ପାଇଥାଏ। ରାଜସ୍ଥାନ ଏବଂ ଗୁଜୁରାଟର କେତେକ ଅଞ୍ଚଳ ଏଥିରୁ ମଧ୍ୟ କିଛି ପରିମାଣର ବର୍ଷା ପାଇଥାନ୍ତି। ଏଠାରେ ଅବସ୍ଥିତ ଚେରାପୁଞ୍ଜିରେ 1250 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ 40 କିଲୋମିଟର ଦୂରରେ ଥିବା ଶିଲଂରେ ବାର୍ଷିକ ବୃଷ୍ଟିପାତ 200 ସେଣ୍ଟିମିଟର ହୁଏ। ତ ପିଲାମାନେ, ଏଠାରେ ଅବସ୍ଥିତ ଚେରାପୁଞ୍ଜିରେ କେତେ? 1250 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ 40 କିଲୋମିଟର ଦୂରରେ ଶିଲଂରେ ବାର୍ଷିକ 200 ସେଣ୍ଟିମିଟର ବର୍ଷା ହୁଏ। ଏହା ମୌସୁମୀ ବାୟୁ ହିମାଳୟକୁ ଅତିକ୍ରାନ୍ତ କରିନପାରି ଏହି ମୌସୁମୀ ବାୟୁ ହିମାଳୟକୁ ଅତିକ୍ରାନ୍ତ କରିନପାରି ପଞ୍ଜାବ ଲଘୁଚାପ ଅଞ୍ଚଳକୁ ପୁଣି ପ୍ରବାହିତ ହୁଏ। ଜଳୀୟବାଷ୍ପର କ୍ରମାଗତ ହ୍ରାସ ଯୋଗୁଁ ବୃଷ୍ଟିର ପରିମାଣ ପୂର୍ବରୁ ପଶ୍ଚିମକୁ ଆଡ଼କୁ କମିଯାଇଥାଏ। କୋଲକାତାଠାରେ 120 ସେଣ୍ଟିମିଟର, ପାଟନାରେ 102 ସେଣ୍ଟିମିଟର,
ଆଲାହାବାଦରେ 91 ସେଣ୍ଟିମିଟର ଓ ଦିଲ୍ଲୀରେ 56 ସେଣ୍ଟିମିଟର ବର୍ଷା ହୁଏ।
ନିୟମିତ ଭାବରେ ଦୀର୍ଘଦିନ ଧରି ମୌସୁମୀ ବାୟୁ ବର୍ଷା ପ୍ରଦାନ କରେ ନାହିଁ। କିଛି ଦିନ ପରେ ବର୍ଷା ପାଗ ଶୁଖିଲା ପାଗରେ ପରିବର୍ତ୍ତିତ ହୁଏ। ପୁଣି କିଛି ଦିନ ପରେ ବର୍ଷା ହୁଏ। ଏହିପରି ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ଲାଗି ରହେ। ଏହାକୁ ମୌସୁମୀ ଭଞ୍ଜନ ବୋଲି କୁହାଯାଏ। ତୁମର ପ୍ରଶ୍ନରେ ଏମିତି ବି ପକାଇଦେବ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ମୌସୁମୀ ଭଞ୍ଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ମୌସୁମୀ ଭଞ୍ଜନ ବିଷୟରେ ବର୍ଣ୍ଣନା କର। ବର୍ଷା ସାଧାରଣତଃ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତାବର୍ତ୍ତ ଗୁଡ଼ିକର ସଂଖ୍ୟା ଓ ତୀବ୍ରତା ଉପରେ ନିର୍ଭର କରେ। ବାତାବର୍ତ୍ତ ଗୁଡ଼ିକର ଗତି ଭାରତର ସମତଳ ଅଞ୍ଚଳର ଶାୟିତ ଲଘୁଚାପ ବଳୟ ଉପରେ କେତେବେଳେ ଉତ୍ତରକୁ ତ କେତେବେଳେ ଦକ୍ଷିଣକୁ ସ୍ଥାନାନ୍ତରିତ ହେଉଥିବାରୁ ବାତାବର୍ତ୍ତ ଗୁଡ଼ିକର ଗତିପଥ ପରିବର୍ତ୍ତିତ ହୋଇଥାଏ। ଏମାନଙ୍କଠାରୁ ଭାରତର ସମତଳ ଅଞ୍ଚଳ ଓ ହିମାଳୟର ପାଦଦେଶରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ବୃଷ୍ଟି ପାଏ। ଯେତେବେଳେ ଲଘୁଚାପ ବଳୟ ଗଙ୍ଗା ସମତଳ ଅଞ୍ଚଳ ଉପରେ ଅବସ୍ଥାପିତ ହୁଏ, ଯେତେବେଳେ ଲଘୁଚାପ ବଳୟ ଗଙ୍ଗା ସମତଳ ଅଞ୍ଚଳ ଉପରେ ଅବସ୍ଥାପିତ ହୁଏ, ସେତେବେଳେ ଗଙ୍ଗା ସମତଳ ଅଞ୍ଚଳ ବୃଷ୍ଟି ପାଏ। କାହିଁକିନା ଯେଉଁଠାରେ ଲଘୁଚାପ ହେବ, ତ ଗୁରୁଚାପ ବଳୟରୁ ସେଇ ଲଘୁଚାପ ବଳୟ ଆଡ଼କୁ କ'ଣ ବାୟୁ ପ୍ରବାହିତ ହେବ, ତ ସେଠାରେ ବୃଷ୍ଟିପାତ ହୁଏ। ଲଘୁଚାପ ବଳୟ ହିମାଳୟ ପର୍ବତ ଉପରେ ରହିଲେ ହିମାଳୟର ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ ବୃଷ୍ଟିପାତ ପାଏ। ଯଦି ପୁଣି ଲଘୁଚାପ ବଳୟ ହିମାଳୟ ପାର୍ବତ୍ୟ ଉପରେ ରହିଲା, ସେଠି ମଧ୍ୟ କ'ଣ ପାଏ? ବୃଷ୍ଟିପାତ ପାଏ। କାହିଁକିନା ନର୍ମାଲ କଥା, ଯେଉଁଠି ଲଘୁଚାପ ହୁଏ, ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ବାୟୁ ପ୍ରବାହିତ ହୁଏ ଏବଂ ସେଠାରେ ବୃଷ୍ଟିପାତ ହୋଇଥାଏ, ଯଦି ସେହି ବାୟୁରେ ଜଳୀୟ ବାଷ୍ପ ଥିବ। ଗଙ୍ଗା ସମତଳ ଅଞ୍ଚଳରେ ସେତେବେଳେ ଶୁଷ୍କତା ଦେଖାଯାଏ। ସେତେବେଳେ ଗଙ୍ଗା ସମତଳ ଅଞ୍ଚଳରେ ଶୁଷ୍କତା ଦେଖାଯାଏ। ବାତାବର୍ତ୍ତ ଗୁଡ଼ିକରେ ତୀବ୍ରତା ଓ ସଂଖ୍ୟା ଉପରେ ମୌସୁମୀ ବର୍ଷାର ପରିମାଣ, ସ୍ଥାୟିତ୍ୱ ଓ ସମୟ ନିର୍ଭର କରେ। ତ ପିଲାମାନେ, ବାତାବର୍ତ୍ତ ଗୁଡ଼ିକରେ ତୀବ୍ରତା, ସଂଖ୍ୟା ଉପରେ ମୌସୁମୀ ବର୍ଷାର ପରିମାଣ, ସ୍ଥାୟିତ୍ୱ ଓ ସମୟ ନିର୍ଭର କରେ। ଅନିୟମିତ ମୌସୁମୀ ପ୍ରବାହ ଦେଖିବାକୁ ମିଳେ ପିଲାମାନେ। ଆର୍ଦ୍ରତା ଓ ଶୁଷ୍କତାର ତୀବ୍ରତା, ସମୟର ବ୍ୟବଧାନ ଓ ବାତାବର୍ତ୍ତ ଗୁଡ଼ିକର ସଂଖ୍ୟାରେ ଅନିୟମିତତା ପରିଲକ୍ଷିତ ହୁଏ। ତ ପିଲାମାନେ, ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ ସମୟ ନିର୍ଦ୍ଦିଷ୍ଟ ନୁହେଁ। ସେଥିପାଇଁ ତ ତୁମେ ଯେତେବେଳେ ନ୍ୟୁଜ୍ ଦେଖ, ସେତେବେଳେ କ'ଣ ଦିଏ ଯେ ଏଇ ବର୍ଷ ମୌସୁମୀ ବାୟୁ ବିଳମ୍ବରେ ଆସିବ କିମ୍ବା ଶୀଘ୍ର ଆସିବ। ତ ଆଗମନର ସମୟ କେତେବେଳେ ଶୀଘ୍ର ତ କେତେବେଳେ ବିଳମ୍ବ। ସେହିପରି ପ୍ରତ୍ୟାବର୍ତ୍ତନ ସମୟ ମଧ୍ୟ ଶୀଘ୍ର ଓ ବିଳମ୍ବ ହୋଇଥାଏ। ପର୍ଯ୍ୟାପ୍ତ ପରିମାଣର ବର୍ଷା ହେତୁ ବନ୍ୟା ହୁଏ। ସ୍ୱଳ୍ପ ବୃଷ୍ଟିପାତ ହେତୁ ମରୁଡ଼ିର ଆଶଙ୍କା ଦେଖାଯାଏ। ଯଦି ସ୍ୱଳ୍ପ ବୃଷ୍ଟିପାତ ହେବ, ଅଳ୍ପ ବୃଷ୍ଟିପାତ ହେବ, ତାହେଲେ କ'ଣ ହେବ? ମରୁଡ଼ିର ଆଶଙ୍କା ଦେଖାଯିବ। ବହୁ ଆକାଂକ୍ଷିତ ମୌସୁମୀ ବର୍ଷା ହଜାର ହଜାର କୃଷକମାନଙ୍କର ନିୟମିତ କୃଷି କାର୍ଯ୍ୟକୁ ବିପର୍ଯ୍ୟୟ କରିଥାଏ। ତାହେଲେ ବହୁ ଅସଂଖ୍ୟିତ ମୌସୁମୀ ବର୍ଷା ହଜାର ହଜାର କୃଷକମାନଙ୍କର ନିୟମିତ କୃଷି କାର୍ଯ୍ୟକ୍ରମକୁ ପିଲାମାନେ କ'ଣ କରିଥାଏ? ବିପର୍ଯ୍ୟସ୍ତ କରିଥାଏ। ଏମିତିକି ବନ୍ୟା ମଧ୍ୟ ଆସିଯାଇଥାଏ। ତ ପିଲାମାନେ, ଏଇଟା ଥିଲା ଜଳବାୟୁର ପାର୍ଟ 2। ନେକ୍ସଟ ଆମେ ପଢ଼ିବା ଜଳବାୟୁର ପାର୍ଟ 3। ଆଉ ପାର୍ଟ 3ରେ ଆମେ ଏହାକୁ କମ୍ପ୍ଲିଟ୍ କରିଦେବା। ପିଲାମାନେ, ତୁମେମାନେ ମନ ଦେଇ ପାଠ ପଢ଼ିବ। ତୁମେମାନେ ଯଦି ଏହି କ୍ଲାସ୍ଟିକୁ ବୁଝିପାରିଛ, ତୁମକୁ ଯଦି ବୁଝିବା ପାଇଁ ସୁବିଧା ହେଇଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ତୁମର ଏମିତି ସବୁବେଳେ ଚାପ୍ଟର ୱାଇଜ୍ ପଢ଼ା ହେଉଥିବ, ଆଗକୁ ମଧ୍ୟ ନୂଆ ନୂଆ ପାଠ ପଢ଼ା ହେବ। ସୋ ସବୁବେଳେ ଆମ ସହିତ କନେକ୍ଟେଡ଼ ରୁହ, ମନ ଦେଇକି ପାଠ ପଢ଼, ଗୁରୁଜନମାନଙ୍କୁ ରେସପେକ୍ଟ କର, ବାପା ମାଆଙ୍କୁ ବହୁତ ଭଲ ପାଅ ଆଉ ଦେଶର ନାଁ ରଖ। ପିଲାମାନେ, have a nice day, take care.